ମୋ ଭଏସ ଠିକ ଅଛି ତ ସାର୍? ପ୍ରଭୁଙ୍କ ମହାନାମର ଗୌରବ ହଉ। ଆଉ ଏ ପ୍ରଭାତରେ ପୁଣି ଥରେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ନିକଟରେ ବସି ପ୍ରଶଂସା କରିବା ପାଇଁ। ଏହା କେବଳ ତାଙ୍କର ଅନୁଗ୍ରହ ଅଟେ। Praise the Lord. ଆସନ୍ତୁ ଆମେ ପ୍ରଭୁଙ୍କ ମହିମା କରି ଆଉ worship ରେ ଯିବା। Praise the Lord. Hallelujah. Thank you, Jesus. Thank you, Lord. Thank you, Lord. Hallelujah. ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ହାଲେଲୁୟା। ସମସ୍ତେ କରତାଳି ଦେଇ ପ୍ରଭୁଙ୍କର ଗୌରବ କରିବା। Thank you, Lord Jesus. Thank you, Jesus. ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ତୁମରି ପଥରେ ମୁଁ ଚାଲିବି, ତୁମରି ସେବା କରିବି। ତୁମରି ପଥରେ ମୁଁ ଚାଲିବି, ତୁମରି ସେବା କରିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। Thank you, Lord. Hallelujah. Thank you, Jesus. ପ୍ରଭୁ, କେବଳ ଆମେ ତୁମରି ନାମ ଗାଇବୁ। ତୁମରି ପଥରେ ଚାଲିବା ପାଇଁ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ତୁମରି ସେବା କରିବା ପାଇଁ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ହାଲେଲୁୟା। ତୁମ ନାମେ ଧନ ଜନ, ସେହି ନାମେ ପରିତ୍ରାଣ ଅଛି ପ୍ରଭୁ ଅନନ୍ତ ଜୀବନ। ତୁମ ନାମେ ଧନ ଜନ, ସେହି ନାମେ ପରିତ୍ରାଣ ଅଛି ପ୍ରଭୁ ଅନନ୍ତ ଜୀବନ। ସେହି ନାମେ ମୋର ସେହି ନାମେ ମୋର ଜ୍ଞାନ ସମ୍ମାନ ବଢ଼ାଏ ମୋ ନୀତିଦିନ, ବଢ଼ାଏ ମୋ ନୀତିଦିନ। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି।
ପରମେଶ୍ୱର, ତୁମେ ଆମମାନଙ୍କର ଗୁହାରିକୁ ଶୁଣିବା ପରମେଶ୍ୱର, ସଙ୍କଟରୁ ଆମମାନଙ୍କୁ ମୁକ୍ତ କରିବା ପରମେଶ୍ୱର କେବଳ ତୁମେ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ। Thank you, Lord Jesus. ଆହେ ପ୍ରଭୁ ଦୁଃଖ ହାରି, ଶୁଣ ନିତି ମୋ ଗୁହାରି, କର ପ୍ରଭୁ ସଙ୍କଟରୁ ପାରି। ଆହେ ପ୍ରଭୁ ଦୁଃଖ ହାରି, ଶୁଣ ନିତି ମୋ ଗୁହାରି, କର ପ୍ରଭୁ ସଙ୍କଟରୁ ପାରି। ତୁମେ ହିଁ ମୋହର, ତୁମେ ହିଁ ମୋହର ଜୀବନ ଚାଳକ, ରକ୍ଷା କର ଈଶ୍ୱର, ରକ୍ଷା କର ଈଶ୍ୱର। Jesus, hallelujah. ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। Praise the Lord. Hallelujah. ପ୍ରତି ପ୍ରଭାତରେ ଆମମାନେ ସୁଯୋଗ ପାଉଛୁ ତାଙ୍କର ଗୀତକୁ ଗାନ କରିବା ପାଇଁ, ତାଙ୍କରି ନାମକୁ ଭଜିବା ପାଇଁ। ସେହିପରି ଆଉ ଗୋଟେ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିଯିବା। କେତେ ଭଲ ମୋର ଯୀଶୁ, କେତେ ଭଲ, କେତେ ଭଲ ମୋର ପ୍ରଭୁ, କେତେ ଭଲ। ଏଇ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା। କେତେ ଭଲ ମୋର ଯୀଶୁ, କେତେ ଭଲ, କେତେ ଭଲ ମୋର ପ୍ରଭୁ, କେତେ ଭଲ, କେତେ ଭଲ ମୋର ଯୀଶୁ, କେତେ ଭଲ, କେତେ ଭଲ ମୋର ପ୍ରଭୁ, କେତେ ଭଲ। କେତେ ପ୍ରେମ ଦେଇ ମୋ ମୁକତି ପାଇ, କେତେ ପ୍ରେମ ଦେଇ ମୋ ମୁକତି ପାଇ, ନିଜ ରକ୍ତ ଦେଇ ପ୍ରଭୁ ମତେ କିଣିଲା। କେତେ ଭଲ ମୋର ଯୀଶୁ, କେତେ ଭଲ, କେତେ ଭଲ ମୋର ପ୍ରଭୁ, କେତେ ଭଲ। ଯୀଶୁ ମୋ ପ୍ରତିପାଳକ, ଅଭାବ ନାହିଁ ଯେ ମୋର, ସେହି ତ ଶାନ୍ତି ସେହି ମୁକତି, ପଥିକ ମୋ ଚଲା ପଥର। ଯୀଶୁ ମୋ ପ୍ରତିପାଳକ, ଅଭାବ ନାହିଁ ଯେ ମୋର, ସେହି ତ ଶାନ୍ତି ସେହି ମୁକତି, ପଥିକ ମୋ ଚଲା ପଥର। ତୃଣମୟ ସ୍ଥାନେ ସ୍ଥାନେ ଶୟନ କରାନ୍ତି, ସ୍ଥିର ଜଳ ପାଖେ ପାଖେ କଢ଼ାଇ ନିଅନ୍ତି, ବିନାଶରୁ ମୁକ୍ତ କରି ଉଦ୍ଧାରିଲା। କେତେ ଭଲ ମୋର ଯୀଶୁ, କେତେ ଭଲ, କେତେ ଭଲ ମୋର ପ୍ରଭୁ, କେତେ ଭଲ। ମାତା ଉଦରରୁ ତୁମେ ଅଛ ମୋ ପରମେଶ୍ୱର, ସଙ୍କଟ କାଳେ ବିପଦ ବେଳେ କରିଛ ମତେ ଉଦ୍ଧାର। ମାତା ଅକ୍ଷମ ପରମେଶ୍ୱର, ସଙ୍କଟ କାଳେ ବିପଦ ବେଳେ କରିଛ ମତେ ଉଦ୍ଧାର। ଆପଦକୁ ଭୟ ନାହିଁ, ତୁମେ ସହବର୍ତ୍ତୀ, ପାଞ୍ଚଣ ଓ ବାଡ଼ି ତୁମ ସାନ୍ତ୍ୱନା ଦିଅନ୍ତି। ଯୀଶୁ ହିଁ ମୋ ବଳ, ଯୀଶୁ ହିଁ ଢାଲ, କେତେ ଭଲ ମୋର ଯୀଶୁ, କେତେ ଭଲ, କେତେ ଭଲ ମୋର ପ୍ରଭୁ, କେତେ ଭଲ, କେତେ ପ୍ରେମ ଦେଇ ମୋ ମୁକତି ପାଇଁ, କେତେ ପ୍ରେମ ଦେଇ ମୋ ମୁକତି ପାଇଁ, ନିଜ ରକ୍ତ ଦେଇ ପ୍ରଭୁ ମତେ କିଣିଲ, କେତେ ଭଲ ମୋର ଯୀଶୁ, କେତେ ଭଲ, କେତେ ଭଲ ମୋର ପ୍ରଭୁ, କେତେ ଭଲ। Praise the Lord. ଆମମାନଙ୍କର ଯୀଶୁ କେତେ ଭଲ ଅଟନ୍ତି, ତାଙ୍କ ରକ୍ତ ଦେଇ ସେ ଆମମାନଙ୍କୁ କିଣିଛନ୍ତି। Praise the Lord, hallelujah. ବର୍ତ୍ତମାନ ଆମମାନେ ସମସ୍ତେ ସମର୍ପିତ ହେବା। ଏ ଗୀତ ଦ୍ୱାରା ସମସ୍ତେ ନିଜ ନିଜକୁ ସମର୍ପଣ କରିବା। Praise the Lord, hallelujah, Lord Jesus. Thank you, Master. Hallelujah. Jesus, hallelujah. ସମସ୍ତେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ଦେବା। Hallelujah. Praise the Lord. Holy Spirit, guide us, Lord. Thank you. Hallelujah, Jesus. खुद को देता हूँ, पूरे दिल से अर्पण करता हूँ, कुम्हार के हाथों में बर्तन समान मुझको बना दे तू मेरे प्रभु। खुद को मैं देता हूँ, पूरे दिल से अर्पण करता हूँ, कुम्हार के हाथों में बर्तन समान मुझको बना दे प्रभु। मैं थक ना जाऊं प्रभु। Yes, Lord, hallelujah. इस जिंदगी में कभी जब तक ये जान है प्रभु, संग तेरे रहना है। मैं थक ना जाऊं प्रभु, इस जिंदगी में कभी, जब तक ये जान है प्रभु, संग तेरे रहना है। Yes, Lord. ସମସ୍ତେ ଆପଣା ହସ୍ତ ଉଠାଇ ପ୍ରଭୁଙ୍କ ନିକଟରେ ସମର୍ପଣ। Yes, Lord, hallelujah, hallelujah. ଆମକୁ ଧନ୍ୟବାଦ ଦଉଛୁ ବାପା, ଆମର ଜୀବନ ପ୍ରତି ତୁମେ ମନୋଯୋଗ। Hallelujah, hallelujah. Thank you, Jesus. Thank you, Master. Hallelujah, Lord Jesus. ଧନ୍ୟବାଦ ପରମେଶ୍ୱର। तेरी आत्मा से दाती बना रहूं मैं सर्वदा, अनुग्रह दे तेरी आत्मा मैं तेरा हूँ, पीछे ना हट जाऊं मैं, ऐसा दे सामर्थ प्रभु। Hallelujah. प्रभु, तेरे सामर्थ्य को देख। Thank you, Lord. Jesus. Hallelujah, hallelujah. पिता परमेश्वर, तुम्हारा नाम धन्यवाद। उद्धार की घोषणा करने सामर्थ से मुझको तू भर दे प्रभु। ओ लॉर्ड, उद्धार की घोषणा करने सामर्थ से मुझको तू भर दे प्रभु। वचनों पर स्थिर रहूं मैं, यीशु तेरे आने तक। तुझसे लिपटा रहूं मैं, यीशु तू काफी मुझे। वचनों पर स्थिर रहूं मैं, यीशु तेरे आने तक। तुझसे लिपटा रहूं मैं, यीशु तू काफी मुझे। खुद को मैं देता हूँ, पूरे दिल से अर्पण करता हूँ। कुम्हार के हाथों में बर्तन समान मुझको बना दे तू पहले प्रभु। खुद को मैं देता हूँ, पूरे दिल से अर्पण करता हूँ। कुम्हार के हाथों में बर्तन समान मुझको बना दे तू पहले प्रभु। मैं ठुकरा जाऊं प्रभु इस जिंदगी में कभी, जब तक ये जान है प्रभु, संग तेरे रहना है। Yes, Lord, hallelujah. ପ୍ରିୟ ପିତା ପରମେଶ୍ୱର, ତୁମ ନାମକୁ ଧନ୍ୟବାଦ ଦଉଛୁ। ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ସମର୍ପଣ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଏ ସୁନ୍ଦର ସୁଯୋଗ ପାଇଁ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରୁଛ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ଏ ମିଟିଂକୁ ତୁମେ ଆଶୀର୍ବାଦ କର। ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କର ବାପା। ଓ ପ୍ରଭୁ, ତୁମରି ଆଗମନ ପାଇଁ ସମସ୍ତଙ୍କୁ ତୁମେ ପ୍ରସ୍ତୁତ କର। ଓ ପ୍ରଭୁ ପରମେଶ୍ୱର, ପବିତ୍ର ଆତ୍ମାଙ୍କ ଦ୍ୱାରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କରାଇ ନିଅ ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛି ବାପା। ତୁମେ ଆଶୀର୍ବାଦ କର। ତୁମେ ଉପସ୍ଥିତ ଅଛ ବୋଲି ଧନ୍ୟବାଦ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଗୌରବ ପାଇଛ ବୋଲି ଧନ୍ୟବାଦ। ପ୍ରଭୁ, ତୁମ ନିକଟରେ ଏଇ ଛୋଟିଆ ନିବେଦନ ମାଗୁଅଛି ପିତା। ଆମେନ୍, ଆମେନ୍। Praise the Lord. Thank you, Lord. Praise the Lord. Over to host.
Praise the Lord. Praise the Lord. ଧନ୍ୟବାଦ ସିଷ୍ଟର। ଆମମାନଙ୍କୁ ପ୍ରଭୁଙ୍କର ଗୌରବ ପ୍ରଶଂସାରେ ଆମମାନଙ୍କୁ କଡ଼ାଇକି ନେଲେ। ସିଷ୍ଟର ଆଲଫା ଜେନା ଭଉଣୀଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ବହୁତ ସୁନ୍ଦର ଭାବରେ ପ୍ରଭୁ ତାଙ୍କୁ ବ୍ୟବହାର କରୁଛନ୍ତି। ପ୍ରଭୁ ଭଲ ଦାନ ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି ଯେ ଗୀତ ମାଧ୍ୟମରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା। ଏଥିପାଇଁ ପ୍ରଭୁ ତାଙ୍କରି ସେବା କାର୍ଯ୍ୟ, ତାଙ୍କରି ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ବାକ୍ୟ ଶୁଣିବାର ସମୟ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ଅଛନ୍ତି, ରେଭରେଣ୍ଟ ପ୍ରେମ ରାଉଳ ମହାଶୟଙ୍କୁ ମୁଁ ଅନୁରୋଧ କରୁଅଛି। ଆଉ ସେ ବଲାଙ୍ଗୀରରେ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି। ଆଉ ସେ ଆମମାନଙ୍କ ମଧ୍ୟରେ ଏବଂ ଓଡ଼ିଶାରେ ମଧ୍ୟ ସୁପରିଚିତ ଅଟନ୍ତି। ବିଭିନ୍ନ ଜିଲ୍ଲା ମାନଙ୍କରେ, ବିଭିନ୍ନ ସ୍ଥାନକୁ ଯାଇ ସେ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି। ଏଥିପାଇଁ ମାନେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସ୍ୱାଗତ ଜଣାଉଅଛି ଯେ ପ୍ରଭୁଙ୍କର ପ୍ରିୟ ଦାସ ରେଭରେଣ୍ଟ ପ୍ରେମ ରାଉଳ ମହାଶୟଙ୍କୁ ମୁଁ ଅନୁରୋଧ କରୁଅଛି, ଆମେ ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରୁଅଛୁ। ଆଉ ବର୍ତ୍ତମାନ ସେ ପ୍ରଭୁଙ୍କ ବାକ୍ୟରେ ଆମମାନଙ୍କୁ କଢାଇକି ନେବେ। ତା ପୂର୍ବରୁ ମୁଁ ଅନୁରୋଧ କରୁଅଛି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ଅଛନ୍ତି ବିନୋଦ ଦୀପ ଆଜ୍ଞା, ସେ ବାକ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ। ତାପରେ ଆମମାନେ ବାକ୍ୟ ଶୁଣିବାକୁ ଯିବା। ବିନୋଦ ଦୀପ ଆଜ୍ଞା ଅଛନ୍ତି?
ହଁ sir, praise the Lord.
Praise Lord. ବାକ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ ବକ୍ତାଙ୍କ ପାଇଁ।
ସାର୍, ପ୍ରାର୍ଥନା କରିବା। ପବିତ୍ର ପବିତ୍ର ଜୀବିତ ଦୟାଲ ପିତା ଈଶ୍ୱର, ଏତେବେଳେ ପ୍ରଭୁ ଆମେ ତୁମର ଗୌରବ, ତୁମ ପ୍ରଶଂସା, ତୁମ ସ୍ତୁତି ବନ୍ଦନା କରୁଛୁ ଯୀଶୁ ନାମରେ। ପିତା, ତୁମେ ଅନୁଦୟା କର। ହଁ ପିତା ପରମେଶ୍ୱର, ଗୀତ ମାଧ୍ୟମରେ ପ୍ରଭୁ, ଆମେ କରତାଳି ମାଧ୍ୟମରେ, ବାଦ୍ୟଯନ୍ତ୍ର ମାଧ୍ୟମରେ ପ୍ରଭୁ ଆମେ ତୁମର ଗୌରବ ପ୍ରଶଂସା କରିଅଛୁ। ବାସ୍ତବରେ ପିତା, ଯୋଉ ଭଉଣୀ ବାପା, ହଁ ପିତା ପରମେଶ୍ୱର, ଆରାଧନାରେ ପ୍ରଭୁ ତୁମେ ଆମମାନଙ୍କ ସମ୍ମୁଖରେ ଛିଡା ହୋଇ ବାପା ତୁମରି ଗୌରବ ପ୍ରଶଂସା କରିଅଛନ୍ତି, ସେ ଭଉଣୀକୁ ତୁମେ ଆଶୀର୍ବାଦ କର, ତାଙ୍କର ପରିବାରକୁ, ତାଙ୍କର ସେବାକୁ, ଓ ପିତା ପରମେଶ୍ୱର, ତାଙ୍କ ମିନିଷ୍ଟ୍ରିକୁ ମଧ୍ୟ ପ୍ରଭୁ ତୁମେ ପ୍ରଚୁର ତୁମେ ଅନୁଗ୍ରହ କର। ଆହୁରି ଯେପରି ବାପା ଗୀତ ମାଧ୍ୟମରେ ତୁମରି ଗୌରବ, ତୁମରି ପ୍ରଶଂସା କରିପାରେ, ଦୟା କର। ଯେତେବେଳେ ପ୍ରିୟ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଥିବା ଲିଡର, ହଁ ପିତା, ଲିଡିଂ କରୁଥିବା ଆଜ୍ଞାକୁ ତୁମେ ସମର୍ପିତ କରୁଛୁ ଯୀଶୁ ନାମରେ। ପିତା, ଆଜ୍ଞାକୁ ତୁମେ ଆଶୀର୍ବାଦ କର, ଦୟା କର। ତାଙ୍କର ପରିବାରକୁ ତୁମେ ଆଶୀର୍ବାଦ କର, ତାଙ୍କର ମିନିଷ୍ଟ୍ରିକୁ, ତାଙ୍କର ସେବାକୁ ତୁମେ ପ୍ରଚୁର ପରିମାଣରେ ତୁମେ ଅନୁଗ୍ରହ କର, ତୁମେ ଆଶୀର୍ବାଦ କର। ଓ ପିତା ପରମେଶ୍ୱର, ବାହୁଲ୍ୟ ଭାବରେ ପ୍ରଭୁ ସାରକୁ ମଧ୍ୟ ତୁମେ ବ୍ୟବହାରିତ କର। ଏହି ସମୟରେ ପିତା, ଆମେ ପ୍ରାର୍ଥନା କରୁଛୁ, ଆଜିର ପ୍ରଭୁ ଯୋଉ ତୁମର ଦାସକୁ ପ୍ରଭୁ ଓ ପିତା ଆମମାନଙ୍କ ସମ୍ମୁଖରେ ବାକ୍ୟ ଦେବା ପାଇଁ ମନୋନୀତ କରିଅଛ, ସେହି ଦାସକୁ ତମ ସମର୍ପିତ କରୁଛି। ହେ ପବିତ୍ର ଆତ୍ମା, ତୁମେ କାର୍ଯ୍ୟ କର। ତାଙ୍କ ହଜାଅ ଲଚାଅ ତାଙ୍କର ଅନ୍ତର ହୃଦୟରେ। ପବିତ୍ର ଆତ୍ମା, ତୁମେ କଥା କୁହ। ତାଙ୍କର ମୁଖକୁ ଯେତେବେଳେ ପ୍ରଭୁ ସେ ଆଜ୍ଞା ଖୋଲିବେ, ହେ ପବିତ୍ର ଆତ୍ମା, ତୁମର ବାକ୍ୟକୁ ପ୍ରଭୁ ତାଙ୍କର ମୁଖ ଦ୍ଵାରା ତମେ ପ୍ରକାଶ କର। ଆଉ ସେହି ବାକ୍ୟ ଯେପରି ବାପା ଆମ୍ଭେମାନେ ଶୁଣି ଓ ପିତା ଆମ ଜୀବନରେ ବାପା ଆଜି ଦିବସର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେହି ବାକ୍ୟ ଅନୁସାରେ ବାପା ଆମେ ଜୀବନ ଯାପନ କାଟି ପାରିବ, ଦୟାକର। ପ୍ରିୟ ପ୍ରଭୁ ଯୀଶୁ, ଆଜି ତୁମର ଓ ପିତା ପ୍ରିୟ ପ୍ରଭୁ ପୁଣ୍ୟ ଶୁକ୍ରବାର ଦିନ ଯୀଶୁ ନାମରେ ପିତା ଏ ଦିବସରେ ଅନେକ ସ୍ଥାନରେ ହଁ ପିତା ପରମେଶ୍ୱର ଉପବାସ ସହିତ ପ୍ରଭୁ ପ୍ରାର୍ଥନା ରଖିବେ। ଏ ଜୀବିତ ପିତା ପରମେଶ୍ୱର ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆଜି ଯାହା ଯାହା ପ୍ରଭୁ ତୁମ୍ଭ ନିକଟରେ ଯେଉଁମାନେ ବାପା ପ୍ରାର୍ଥନା ରଖନ୍ତି, ସେ ସମସ୍ତ ପ୍ରାର୍ଥନାର ଉତ୍ତର ତୁମେ ଦେବାର ପରମେଶ୍ୱର ଅଟ। ଏହି ସମୟରେ ପିତା ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ହଁ ବାପା, ଆମେ ଯେତେ ଜଣ ପ୍ରଭୁ ଏଇ ଜୁମରେ ବାପା ଉପସ୍ଥିତ ହୋଇଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ତୁମେ ଆଶୀର୍ବାଦ କର। ହଁ ପିତା, ଆଜି ଦିବସର ପ୍ରତ୍ୟେକ ଆମର ଆବଶ୍ୟକତା ତୁମେ ପରିପୂର୍ଣ୍ଣ କର। ଆଜି ଆମେ ଯୋଉ ଯୋଉ ସ୍ଥାନ ମାନଙ୍କରେ ଆମ୍ଭେମାନେ ମଧ୍ୟ ପ୍ରଭୁ ନିଜ ନିଜ ମଣ୍ଡଳରେ ବାପା ଆମେ ତୁମର ନିକଟରେ ପ୍ରାର୍ଥନା ରଖିବୁ, ଯୀଶୁ ନାମରେ ପିତା ସେ ସମସ୍ତ ପ୍ରାର୍ଥନାର ଉତ୍ତର ଦେବାର ପରମେଶ୍ୱର ତୁମେ ଅଟ। ହଁ ପିତା, ଆମର ପ୍ରାର୍ଥନାକୁ ଗ୍ରହଣ କର। ଆଜି ଆମ ନିବେଦନକୁ ତୁମେ ଗ୍ରହଣ କର। ତୁମର ଜୟ ଜୟକାର କରିବା ପାଇଁ ଓ ତୁମର ଉପାସନା କରିବା ପାଇଁ ଆମମାନଙ୍କୁ ବ୍ୟବହାର କର ପ୍ରଭୁ। ହଁ ବାପା ଗୋ, ଯେଉଁମାନେ ବାପା ଆଜି ଯୋଡ଼ି ହୋଇପାରି ନାହାନ୍ତି, ସେହିମାନଙ୍କୁ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର। ଆସନ୍ତା ଦିନରେ ସେମାନେ ମଧ୍ୟ ବାପା ଯୋଡ଼ିବେ ଆଉ ପ୍ରାପ୍ତ କାଳରେ ବାପା ସେମାନେ ଆଶୀର୍ବାଦ ପ୍ରାପ୍ତ ହେଇପାରିବେ, ତୁମେ ଦୟା କର। ପିତା, ପୁତ୍ର, ପବିତ୍ର ଆତ୍ମା, ଏଇ ଯୋଉ ମିଟିଂର ବାପା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାପା ଆମମାନଙ୍କୁ ଉତ୍ତମ ଭାବରେ ତୁମେ ବ୍ୟବହାରିତ କର, ଯଦ୍ୱାରା ତୁମର ବାକ୍ୟକୁ ପ୍ରଭୁ ଆମେ ଶୁଣିବୁ। ଆଉ ହଁ ପିତା ପରମେଶ୍ୱର, ବିଭିନ୍ନ ଗ୍ରାମରେ ବିଭିନ୍ନ ଏରିଆ ମାନଙ୍କୁ ନିକେ ଯାଇ ବାପା ତୁମର ସୁସମାଚାରକୁ ପ୍ରଚାର କରିବା ପାଇଁ ଆମମାନଙ୍କୁ ତୁମେ ସକ୍ଷମ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରିୟ ଯୀଶୁ ନାମରେ ମାଗିଲୁ, ଆମେନ୍। Praise the Lord, sir.
Praise the Lord. ଧନ୍ୟବାଦ ପାଳକ ମହାଶୟ। ଆସ, ଏଇ ସମୟରେ ଆଉ ଥରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ପ୍ରିୟ ଦାସଙ୍କୁ ମୁଁ ସମ୍ମୁଖକୁ ଆହ୍ୱାନ କରୁଛି। ସେ ଆଜିର ବାକ୍ୟରେ ଆମମାନଙ୍କୁ କଢାଇକି ନେବେ। ଆମେ ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। Reverend Thank you.
Thank you, thank you. Thank you. ଧନ୍ୟବାଦ। Hallelujah. Paresh ଭାଇ, ହଁ, ଭଏସ ଅଛି ଠିକ?
Yes.
Thank you. ପ୍ରଭୁ ବସି ପଦ ତଳେ, ତୁମ୍ଭ ବାଣୀ ମୁଁ ନ ଶୁଣି ଯିବି ନାଇଁ କାହିଁ ଭଲେ। ବସି ପଦ ତଳେ, ପ୍ରଭୁ ବସି ପଦ ତଳେ, ତୁମ୍ଭ ବାଣୀ ମୁଁ ନ ନାଇଁ କାହିଁ ବୋଲେ, ବସିଛି ପଦ ତଳେ, ପ୍ରଭୁ ବସିଛି ପଦ ତଳେ। ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହେଉ, ଯାହାଙ୍କର ଅନୁଗ୍ରହ ହେତୁ ଆଜି ଆମେ ଜୀବିତ ମାନଙ୍କ ଗଣରେ ଗଣନା କରାଯାଇ ରିଏଲ ମିନିଷ୍ଟ୍ରି ଦ୍ଵାରା, ରିଏଲ ମିନିଷ୍ଟ୍ରି ଜୁମ୍ ଅନଲାଇନ ଦ୍ଵାରା ବିଭିନ୍ନ ସ୍ଥାନରେ ରହି ତାଙ୍କରି ଆରାଧନା କରିବା, ତାଙ୍କରି ବାକ୍ୟ ଆଲୋଚନା କରିବା, ଏତେ ସୌଭାଗ୍ୟ ଆଉ ଭାଗ୍ୟବାନର ଲୋକମାନେ ଆପଣମାନେ ଆଉ ମୁଁ। ଆଉ ଧନ୍ୟବାଦ ଦେବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉପସ୍ଥିତ ହୋଇଥିବା ପ୍ରାୟ 21 ଜଣଙ୍କୁ ଯୀଶୁଙ୍କ ନାମରେ ଫେଥ୍ ମିନିଷ୍ଟ୍ରି ତରଫରୁ, ମୋ ପରିବାର, ମୋ ତରଫରୁ ସମସ୍ତଙ୍କୁ ହାତ ଯୋଡି ନମସ୍କାର କରିବି। ନମସ୍କାର। ବାକ୍ୟ ଆଡକୁ ଯାଅ, ବାକ୍ୟ ଆଡକୁ ଯାଅ। ମୋ ସହିତ ଖୋଲନ୍ତୁ ପ୍ରଥମ ସାମୁଏଲ, ପ୍ରଥମ ସାମୁଏଲ 4 ପର୍ବ। Glory to God. Hallelujah. ଆଜିର ଚିନ୍ତନୀୟ ବିଷୟ ଏହା ରହିବ, ନିୟମ ସିନ୍ଦୁକକୁ ପଲେଷ୍ଟିୟ ମାନଙ୍କ ହାତରେ ନ ଦେଉ। ହେଲେ ନିୟମ ସିନ୍ଦୁକ ଇସ୍ରାଏଲ ମାନଙ୍କ ଭିତରେ ଥାଉ। ବହୁତ ଗଭୀର ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ। ତାକୁ ତନ୍ନ ତନ୍ନ କରି ବାକ୍ୟ ଆଲୋଚନା କଲେ ଲମ୍ବା ପ୍ରଚାର। ସେଇ ଲମ୍ବା ପ୍ରଚାରକୁ ପ୍ରାୟ 30, 35 ନହେଲେ 40 ମିନିଟ ଭିତରେ କିଛି ନିଗୂଢ଼ ତତ୍ତ୍ୱ ରଖିବା ପାଇଁ ମୁଁ ଚିନ୍ତା କରିଅଛି। ନିୟମ ସିନ୍ଦୁକକୁ ପଲେଷ୍ଟିୟ ମାନଙ୍କ ହାତରେ ନ ଦେଉ, ହେଲେ ନିୟମ ସିନ୍ଦୁକ ଇସ୍ରାଏଲ ମାନଙ୍କ ଭିତରେ ଥାଉ। ଏ ନିୟମ ସିନ୍ଦୁକ କଣ? କିଏ ତିଆରି କଲେ? କାହା ସମୟରେ ବ୍ୟବହାର କରାଗଲା? ବ୍ୟବହାର କଲେ ଇସ୍ରାଏଲ ଲୋକମାନଙ୍କ ପାଇଁ ବେନିଫିଟ କଣ? ବ୍ୟବହାର କରିବା ନ ଜାଣିଲେ ଲସ୍ କଣ? ଆଜିର ନିୟମ ସିନ୍ଦୁକ ବସିଥିବା ଖ୍ରୀଷ୍ଟିଆନ ମାନଙ୍କ ପାଇଁ କଣ ହେଇପାରିବ? ଅଳ୍ପ ସମୟ ଆମେ ଆଲୋଚନା କରିବା। ଏଇ ପବିତ୍ର ସିନ୍ଦୁକ ବା ନିୟମ ସିନ୍ଦୁକ ସିଟିମ କାଷ୍ଠରେ ନିର୍ମାଣ କରାଯାଇଥିବା ଗୋଟେ ବକ୍ସ ବା ପେଡି। ପ୍ରାୟତଃ ବକ୍ସ ଇଂଲିଶ ଶବ୍ଦ ହେଇଯିବ। ଆମେ ତ ପେଡି ବୋଲିକରି କହିଲେ ପ୍ରାୟ ଆମେ ସମସ୍ତେ ଜାଣିପାରିବା। ସିଟିମ କାଷ୍ଠରେ ନିର୍ମିତ ଏକ ପେଡି, ଯାହାକି ମୋଶାଙ୍କ ସମୟରେ ମୋଶା ଆଉ ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ବୁଲୁଥିବା ସମୟରେ, ଭ୍ରମଣ କରୁଥିବା ସମୟରେ ଏବ୍ରୀୟ ମାନେ ଏଇ ବକ୍ସକୁ ବା ଏଇ ପେଡିକୁ ବ୍ୟବହାର କରୁଥିଲେ।
ଯେଉଁ ପେଡି ଭିତରେ 10 ଗୋଟି ନିୟମ ରହିବ। ସେଇ ପେଡି ଭିତରେ ମାନ୍ନା ରହିବ। ସେଇ ପେଡି ଭିତରେ ହାରଣଙ୍କର ଯଷ୍ଟି ରହିବ। ପ୍ରିୟମାନେ, ଆପଣମାନେ ଦେଖିବେ ଯାତ୍ରା ପୁସ୍ତକ 37 ପର୍ବ ତାର 1 ପଦରୁ 7 ପଦ, 8 ପଦ ଯାଇ ଘରେ ପଢିବେ। ସିଟିମ କାଷ୍ଠର ଦୀର୍ଘ, ପ୍ରସ୍ଥ, ଉଚ୍ଚ କି ପ୍ରକାରେ ତିଆରି କରାଯାଇଥିଲା ସିଟିମ କାଷ୍ଠର ବକ୍ସକୁ, ତାର ଦୀର୍ଘ କେତେ, ଓସାର କେତେ, ପ୍ରସ୍ଥ କେତେ। ସୁବର୍ଣ୍ଣ କିରୁବ ବକ୍ସ ସାଇଡରେ ରଖାଯାଉଥିଲା। ଢାଙ୍କୁଣୀ ସୁବର୍ଣ୍ଣରେ ନିର୍ମିତ, ଦୁଇଟି ବାଡି, ଯାହାକୁ ବାଇବେଲ ଭାଷାରେ ସାଙ୍ଗି କହିବେ, ସେଇ ବକ୍ସରେ ଦୁଇଟି ବାଡି ରଖାଯିବ। ସେ ବକ୍ସକୁ ବୋହିବା ନିମନ୍ତେ ଯାଜକମାନେ ଆଉ ଲେବୀୟ ମାନେ କାନ୍ଧରେ ରଖି ତାକୁ ବୋହିବେ। ଦ୍ୱିତୀୟ ବିବରଣ 10 ପର୍ବ ତାର 8 ପଦ ଘରେ ପଢିବେ। ଦୁଃଖର ବିଷୟ, ଇସ୍ରାଏଲ ଲୋକମାନେ ମୋଶାଙ୍କ ସହିତ ପ୍ରାନ୍ତରରେ ବୁଲୁ ବୁଲୁ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲା ପରେ ମଧ୍ୟ ଗୋଟେ ସୁବର୍ଣ୍ଣ ବାଛୁରୀକୁ ତିଆରି କରି ସେମାନେ ପରମେଶ୍ୱର ଏଇ ବାଛୁରୀ ହିଁ ଆମର ପ୍ରଭୁ ବୋଲି ସେମାନେ ପୂଜା କରୁଥିଲେ। ଏଇ ସମସ୍ତ ବିଷୟ ମୂଷା ଦେଖୁଥିଲେ। ଥରର ଘଟଣା, ଇସ୍ରାଏଲ ଲୋକମାନଙ୍କର ଏ କୁବ୍ୟବହାର, ଜୀବିତ ପରମେଶ୍ୱରଙ୍କୁ ଛାଡି ସୁବର୍ଣ୍ଣରେ ତିଆରି ହୋଇଥିବା ବାଛୁରୀକୁ ପୂଜା କରୁଛନ୍ତି, ଉପାସନା କରୁଛନ୍ତି ବୋଲି ମୋଶା ଯେଉଁ ଦୁଇଟି ଫଳକ ପାଇଥିଲେ ବା 10 ଆଜ୍ଞା ପାଇଥିଲେ, ବିରକ୍ତରେ ଦୁଃଖରେ ତାକୁ ଫଳକକୁ ଭାଙ୍ଗି ଦେଇଥିଲେ। କିନ୍ତୁ ପୁନର୍ବାର ପରମେଶ୍ୱର ଦୁଇଟି ଫଳକ ଦେଲେ, ଯେଉଁ ଦୁଇଟି ଫଳକରେ 10 ଗୋଟି ନିୟମ ଅଛି। ମୋଶା ଚିନ୍ତା କଲେ ଏଇ 10 ଗୋଟି ନିୟମକୁ ଗୋଟେ ସୁନ୍ଦର ପେଡିରେ ରଖି ତାଙ୍କୁ ଭଲ ଭାବରେ ରଖାଯାଉ, ଯାହାଙ୍କର ନାମ ନିୟମ ସିନ୍ଦୁକ ଦିଆଗଲା। ନିୟମ ସିନ୍ଦୁକକୁ ଜୀବିତ ପରମେଶ୍ୱରଙ୍କର ଉପସ୍ଥିତିର ପ୍ରତୀକ ବାଇବେଲ କୁହେ। ଗଣନା ପୁସ୍ତକ ତାର 10 ପର୍ବ 33 ପଦରୁ 36 ପଦ ଘରେ ପଢିବେ, ରେଫରେନ୍ସ ରଖିଥାନ୍ତୁ। ନିୟମ ସିନ୍ଦୁକ ଜୀବିତ ପରମେଶ୍ୱରଙ୍କର ଉପସ୍ଥିତି। ଆଜି ମଣ୍ଡଳୀ ମାନଙ୍କରେ ନିୟମ ସିନ୍ଦୁକକୁ ଯଦି ଆଣିବାର ଅଛି, ସିଟିମ କାଷ୍ଟରେ ଗୋଟେ ବକ୍ସ କରିବାକୁ ପଡିବ ନାହିଁ, ସୁବର୍ଣ୍ଣର କିରୁବ ତିଆରି କରିବାକୁ ପଡିବ ନାହିଁ ଆଜ୍ଞା। ସୁବର୍ଣ୍ଣର ଦୁଇଟି ବାଡି ବ୍ୟବହାର କରି ଆଜିର ପାଳକ, ଡିକନ, ସେକ୍ରେଟାରୀ, ଟ୍ରେଜରର, ରିଏଲ ମିନିଷ୍ଟ୍ରିର ହୋ, ନହେଲେ ପ୍ରଚାରକ ମହାଶୟ ମାନେ ବା ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି ମାନେ, ସେମାନେ ଆଉ କାନ୍ଧରେ ବୋହିବାର ସମୟ ନାହିଁ। ସେଇ ନିୟମ ସିନ୍ଦୁକକୁ ବର୍ତ୍ତମାନ ମଣ୍ଡଳୀରେ ପରମେଶ୍ୱରଙ୍କ ଉପସ୍ଥିତିକୁ ବୁଝାଯାଏ। ଆଉ ଏଇ ନିୟମ ସିନ୍ଦୁକ ପବିତ୍ର, ଅତି ପବିତ୍ର ବିଷୟ ଅଟେ। ନିୟମ ସିନ୍ଦୁକ ପବିତ୍ର ବିଷୟ ଅଟେ। ପରମେଶ୍ୱରଙ୍କର 10 ଆଜ୍ଞା ରହିବ, ମାନ୍ନା ରହିବ, ମାନ୍ନା ଯାହାକୁ ଆମେ ଈଶ୍ୱରଙ୍କର ବାକ୍ୟ କହୁ। ଯାତ୍ରା ପୁସ୍ତକ 26 ପର୍ବ ତାର 34 ପଦ ଘରେ ପଢିବେ ଆଜ୍ଞା। ଯେହେତୁ ଆଜିର ଆଲୋଚନା ଆମେ ପ୍ରଥମ ସାମୁଏଲ 4 ପର୍ବ ଉପରେ ଆଲୋଚନା କରିବା, ଏଣୁ ନିୟମ ସିନ୍ଧୁକ ବା ପବିତ୍ର ସିନ୍ଧୁକର ଜଷ୍ଟ ତାର ବ୍ୟାକଗ୍ରାଉଣ୍ଡ ଟିକେ ଟିକେ ଦିଏ। ନିୟମ ସିନ୍ଧୁକ ଶକ୍ତିଯୁକ୍ତ ଥିଲା। ଦ୍ୱିତୀୟ ସାମୁଏଲ 6 ପର୍ବ ତାର 6 ପଦ 7 ପଦ ପଢିବେ। ଆଉ ଏଇ ନିୟମ ସିନ୍ଧୁକ ଇସ୍ରାଏଲ ଲୋକମାନଙ୍କ ଆଗେ ଆଗେ ଯିବେ। ଯୋଉ ଯାଜକ ମାନେ, ଯୋଉ ଲେବୀୟ ମାନେ ତାହାକୁ ବୋହିବେ, ସେମାନେ ଆଗେ ଆଗେ ଯିବେ। ନିୟମ ସିନ୍ଧୁକ ପଛରେ ଇସ୍ରାଏଲ ଲୋକମାନେ ଯିବେ, ଯେହେତୁ ସମ୍ମୁଖରେ ବିଜୟ ପ୍ରାପ୍ତ ହେବାର ଅଛି। ଦେଖିବେ, ଯର୍ଦ୍ଦନ ନଦୀ ପାର ହେବା ବେଳେ ଇସ୍ରାଏଲ ମାନଙ୍କ ପାଇଁ ଦେଖିବେ ଯିହୋଶୂୟ 3 ପର୍ବ ତାର 6 ପଦରୁ 17 ପଦ ଯାଏ, କେମିତି କିଣାନରେ ପ୍ରବେଶ କଲା ବେଳେ ଏଇ ନିୟମ ସିନ୍ଧୁକକୁ ବ୍ୟବହାର କରାଯାଇଛି ଆଉ ଯର୍ଦ୍ଦନ ନଦୀ ପାର ହେଇପାରିବେ ସେମାନେ। ଯିରୀହୋ ନଗରର ପ୍ରାଚୀର ବା ଗଡ଼ ଯଦି ଭଗ୍ନ ହେବାର ଅଛି, ନିୟମ ସିନ୍ଧୁକର ଆବଶ୍ୟକତା ପଡେ। ଯିହୋଶୂୟ 6 ପର୍ବରେ ପଢିବେ ଆପଣମାନେ। ସାମୁଏଲଙ୍କ ସମୟରେ ପଲେଷ୍ଟୀୟ ମାନଙ୍କ ହାତରେ ଏଇ ନିୟମ ସିନ୍ଧୁକ ଧରା ପଡିଯାଇଛି। ପ୍ରିୟମାନେ, ଯେଉଁ ନିୟମ ସିନ୍ଧୁକ ଶକ୍ତିଯୁକ୍ତ, ଯେଉଁ ନିୟମ ସିନ୍ଧୁକ ଜୀବିତ ପରମେଶ୍ୱରଙ୍କ ଉପସ୍ଥିତିକୁ ବୁଝାଏ, ଯେଉଁ ନିୟମ ସିନ୍ଧୁକ 10 ଆଜ୍ଞାରେ ଭର୍ତ୍ତି, ସୁବର୍ଣ୍ଣରେ ନିର୍ମିତ, କିରୁବରେ ନିର୍ମିତ, ସିଟିମ କାଷ୍ଠରେ ନିର୍ମିତ ଏକ ପବିତ୍ର ବିଷୟ ଆଜି ପଲେଷ୍ଟୀୟ ମାନଙ୍କ ହସ୍ତରେ ଧରା ପଡିଯାଇଅଛି। ଯେଉଁ ପରିବାରରେ ଅର୍ଶ ରୋଗ ହେଇଥିବ, ନିୟମ ସିନ୍ଧୁକ ଯଦି ସେଇ ପରିବାରରେ ରହିବ, ଅର୍ଶ ରୋଗରୁ ଲୋକମାନେ ମୁକ୍ତ ହଉଥିଲେ। ସମସ୍ତ ସମସ୍ୟା ସମାଧାନ ହେଉଥିଲା ନିୟମ ସିନ୍ଧୁକ ପରିବାର ମାନଙ୍କରେ ରହିଲେ। ଦାଉଦ ରାଜା ଯେତେବେଳେ ନିୟମ ସିନ୍ଧୁକ ବିଷୟ ଶୁଣିଲେ, ଆପଣମାନେ ଜାଣନ୍ତି, ନୃତ୍ୟ କରୁ କରୁ, ନୃତ୍ୟ କରୁ କରୁ ସେ ନିୟମ ସିନ୍ଧୁକକୁ ଆପଣାର ଜାଗାକୁ ଆଣୁଛନ୍ତି। ନିୟମ ସିନ୍ଧୁକ ବା ଏଇ ବକ୍ସ ତିଆରି କରିବା ନିମନ୍ତେ ପରମେଶ୍ୱର ଏକ ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତିଙ୍କୁ ବାଛିଲେ। ଯାତ୍ରା ପୁସ୍ତକ 35 ପର୍ବ ତାର 30 31 ପଦରେ ଦେଖିବେ, ଉରୀର ପୁତ୍ର ବସେଲ ଏଇ ବକ୍ସକୁ ତିଆରି କଲେ। ଏମିତି ଅର୍ଡିନାରୀ ଲୋକ ସେ ବକ୍ସ ତିଆରି କରିପାରିବେ ନାହିଁ। ପରମେଶ୍ୱର କହିଲେ, ତୁମେ ଉରୀର ପୁତ୍ର ବସେଲକୁ ଶିଳ୍ପକାରୀ ଭାବରେ ତାଙ୍କୁ ନିଯୁକ୍ତି କର, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ନିୟମ ସିନ୍ଧୁକ ତିଆରି କରିବେ ବା ସିଟିମ କାଷ୍ଠ ବା ବକ୍ସ। ଏ ସମସ୍ତ ବିଷୟ ବାଇବେଲରେ ଉଲ୍ଲେଖ କରାଯାଇଅଛି। ଦାଉଦ ନିଜର ଶାସନର ପ୍ରତୀକ ରୂପେ ନିୟମ ସିନ୍ଧୁକକୁ ସ୍ଥାପନ କରିବେ। ଯିରୂଶାଲମକୁ ଯେତେବେଳେ ନିୟମ ସିନ୍ଧୁକ ଦାଉଦ ଆଣୁଛନ୍ତି ନୃତ୍ୟର ସହିତ, ତାହା ଶାସନର ପ୍ରତୀକ। ସୋଲୋମନ ଏହାକୁ ସିଂହାସନ ରୂପେ ମନ୍ଦିରରେ ସ୍ଥାପନ କରିବେ। ଦେଖନ୍ତୁ, ନିୟମ ସିନ୍ଧୁକ କେତେ ରହସ୍ୟପୂର୍ଣ୍ଣ, ନିଗୂଢ ତତ୍ତ୍ୱ, କେତେ ପବିତ୍ରତା, ନିୟମ ସିନ୍ଧୁକରେ କେତେ ଲାଭବାନ ଅଛି। ଏଇ ନିୟମ ସିନ୍ଧୁକ ଖ୍ରୀଷ୍ଟ ପୂର୍ବ 587ରେ ବାବିଲୋନୀୟ ମାନଙ୍କ ଦ୍ଵାରା ଯେତେବେଳେ ଜେରୁସାଲମ ଧ୍ୱଂସ କରିବା ସମୟରେ ଏଇ ନିୟମ ସିନ୍ଧୁକ ହଜି ଯାଇଥିଲା। ଆଉ ସେଇ ଦିନ ଠାରୁ ନିୟମ ସିନ୍ଧୁକ ଦିଶିଲା ନାହିଁ। ପ୍ରିୟମାନେ, ବାକ୍ୟ ଆଲୋଚନା କରିବାକୁ ଯିବା। ଏଇ ଯୋଉ ପବିତ୍ର ସିନ୍ଧୁକ ବା ନିୟମ ସିନ୍ଧୁକ, ଯେଉଁ ନିୟମ ସିନ୍ଧୁକରେ ଶକ୍ତି ଅଛି, ପରମେଶ୍ୱରଙ୍କର ଉପସ୍ଥିତିକୁ ବୁଝାଏ। ଆଜି ବସିଥିବା ଆମେ ପ୍ରତ୍ୟେକଙ୍କ ପାଇଁ, ଆମେ ଯେଉଁ ଡେନୋମିନେସନରେ ଥାଉ ନା କାହିଁକି, ସେଇ ନିୟମ ସିନ୍ଧୁକ କଣ ଛାଉଣିରେ ରହୁଛି କି? ସେଇ ନିୟମ ସିନ୍ଧୁକ ଆଜି କଣ ମଣ୍ଡଳୀ ମାନଙ୍କରେ ଅଛି କି? ସେଇ ନିୟମ ସିନ୍ଧୁକ ଆଜି ପରିବାର ମାନଙ୍କରେ ଅଛି କି, ଯଦ୍ୱାରା ଆଶୀର୍ବାଦ ପାଉଛୁ? କି ନିୟମ ସିନ୍ଧୁକ ନଥିବାରୁ ଆଜି ଦଣ୍ଡ ହିଁ ଦଣ୍ଡ? ମୋ ସହିତ ଏଥର ସାହାଯ୍ୟ କରନ୍ତୁ। ଅନେକ ବିଷୟ ପବିତ୍ର ସିନ୍ଧୁକ ବା ନିୟମ ସିନ୍ଧୁକର ହିଷ୍ଟ୍ରି ଜାଣିବା ପାଇଁ ଅନେକ ରହସ୍ୟପୂର୍ଣ୍ଣ ବିଷୟ ଗୁଡାକ ଅଛି, କେତେବେଳେ ଚିନ୍ତା କରିବା। ବର୍ତ୍ତମାନ ଚାଲୁ ଆମେ ପ୍ରଥମ ସାମୁଏଲ 4 ପର୍ବ ତାର 1 ପଦରୁ କିଛି କିଛି ପଦ ଆମେ ଆଲୋଚନା କରିବା। ମୋ ସହିତ ପଢନ୍ତୁ, ପ୍ରଥମ ସାମୁଏଲ 4 ପର୍ବ ତାର 1 ପଦ।
ଆଉ ସାମୁଏଲଙ୍କ କଥା ସମସ୍ତ ଇସ୍ରାଏଲ ମଧ୍ୟରେ ପ୍ରଜ୍ୱଳିତ ହେଲା। ଅନନ୍ତର ଇସ୍ରାଏଲ ପଲେଷ୍ଟୀୟଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଏବଂ ଏଜର ନିକଟରେ ଛାଉଣି ସ୍ଥାପନ କଲେ ଓ ପଲେଷ୍ଟୀୟ ମାନେ ଅଫେକରେ ଛାଉଣି ସ୍ଥାପନ କଲେ।
ଧନ୍ୟବାଦ। ପ୍ରଥମ ସାମୁଏଲ 1 ପର୍ବ, 2 ପର୍ବ, 3 ପର୍ବ, 4 ପର୍ବ।
ସାର୍, ମ୍ୟୁଟ ହେଇଯାଇଛି।
ନାଇଁ, କଲ୍ ଆସିଲା, ସରି। ପ୍ରଥମ ସାମୁଏଲ 1 ପର୍ବ ତାର 2 ପର୍ବର 20 ପଦ ଯାଇ ଦେଖିବେ ଇଲକାନାଙ୍କର ପରିବାରର କଥା। ତାପରେ ପରେ 2 ପର୍ବ 12ରୁ 17 ପଦ ଦେଖିବେ, ଏଲି ଯାଜକଙ୍କର ଦୁଇଟି ପୁଅ ହଫିନ ଆଉ ପିନିହସ, ସେମାନେ ପାପାଧମ ସନ୍ତାନ ଥିଲେ। କେବେ ଗୋଟେ ଆଲୋଚନା କରିବା। ତାପରେ ପରେ ଦୁଇ ପୁତ୍ରଙ୍କ ନିମନ୍ତେ ଏଲିଙ୍କର ଉପଦେଶ, 2 ପର୍ବ ତାର 22 ପଦରୁ 25 ପଦ। ତାପରେ ପରେ ସାମୁଏଲଙ୍କର ଆବିର୍ଭାବ ହେଇଛି। ସାମୁଏଲ ମନ୍ଦିରରେ ଯାଇ ବାସ କରିଛନ୍ତି। ପ୍ରଥମ ସାମୁଏଲ 3 ପର୍ବ ତାର 1ରୁ 21 ପଦ ଆମେ ସାମୁଏଲଙ୍କର ବିଷୟ ଦେଖୁଛୁ, କେମିତି ପରମେଶ୍ୱର ତାଙ୍କୁ ଡାକିଲେ, କେମିତି ପରମେଶ୍ୱର ତାଙ୍କୁ ବାଲ୍ୟ କାଳରୁ ବାଳକ ସମୟରେ ତାଙ୍କୁ ଏ ସ୍ୱରକୁ ଶୁଣାଇଲେ, ଆଉ ସାମୁଏଲ କେମିତି ପରମେଶ୍ୱରଙ୍କ ଦୃଷ୍ଟିରେ ଆଉ ମନୁଷ୍ୟ ଦୃଷ୍ଟିରେ ଅନୁଗ୍ରହରେ ବୃଦ୍ଧି ପାଇଲା। ଏ ସମସ୍ତ କଥା ଆମେ ମାନେ ଜାଣିଛୁ। କିନ୍ତୁ ମଣ୍ଡଳୀ ନିମନ୍ତେ, ବିଶ୍ୱାସୀ ମାନଙ୍କ ନିମନ୍ତେ, ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ସେଇ ସାମୁଏଲଙ୍କର କଥାର ନିଗୂଢ ତତ୍ତ୍ୱ ଅଛି। ଏପରିକି ଲେଖାଯାଏ, ସାମୁଏଲଙ୍କର କୌଣସି କଥା ତଳେ ପଡିବାକୁ ପରମେଶ୍ୱର ସୁଯୋଗ ଦେଇନାହାନ୍ତି। 3 ପର୍ବ ତାର 19 ପଦ ଦେଖିବେ। ଏ ପ୍ରକାର ପରିସ୍ଥିତିରେ ସାମୁଏଲ ବର୍ତ୍ତମାନ ବଢି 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 ବଡ ଲୋକ ହେଇଯାଇଛନ୍ତି। ବର୍ତ୍ତମାନ ସାମୁଏଲଙ୍କର କଥା ଇସ୍ରାଏଲ ମଧ୍ୟରେ ପ୍ରଚଳିତ ହେଇଗଲା ଆଜ୍ଞା। ସାମୁଏଲଙ୍କର ତାର ଚାଇଲ୍ଡହୁଡ, ତାର ବ୍ୟାକଗ୍ରାଉଣ୍ଡ, କେତେ ଦୁଃଖ, ମାଙ୍କର କଥା ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ 4 ପର୍ବର 1 ପଦରେ ଦେଖୁଛୁ, ଇସ୍ରାଏଲ ମଧ୍ୟରେ ସାମୁଏଲଙ୍କର କଥା ପ୍ରଚଳିତ ହେଇଗଲା। ବର୍ତ୍ତମାନ ଯୁଦ୍ଧର ସମୟ, ଇସ୍ରାଏଲ ଲୋକମାନେ ଆଉ ପଲେଷ୍ଟୀୟ ମାନେ ସେମାନେ ଯୁଦ୍ଧ କରିବେ। ଯୁଦ୍ଧ କରିବା ନିମନ୍ତେ ଗୋଟିଏ ଜାଗା ପ୍ରସ୍ତୁତ, ଗୋଟିଏ ଜାଗା ନିର୍ଦ୍ଧାରଣ କରାଯାଇଛି। ସେଠାରେ ଯାଇ ସେମାନେ ଛାଉଣି ସ୍ଥାପନ କରିବେ। ଆଉ ସେଇ ଜାଗାର ନାମ ଏବନେଜର। ଏବନେଜର ଅର୍ଥ ଆମେ ସମସ୍ତେ ଜାଣିଛୁ, ସମସ୍ତେ ଜାଣିଛୁ। ଉପକାର ସ୍ମରଣାର୍ଥକ ପ୍ରସ୍ତର। 7 ପର୍ବ ତାର 12 ପଦରେ ଦେଖିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ବାଲ୍ୟ କାଳରୁ ପ୍ରଭୁଙ୍କୁ ଜାଣିଲା ପରେ ମଣ୍ଡଳୀ ମାନଙ୍କରେ ରହିଲୁ। କେତେ ଲୋକ ଆଜି ଆପଣା ଆପଣା ଏରିଆରେ, ଆପଣା ଆପଣା ରାଜ୍ୟରେ, ଆପଣା ଆପଣା ପରିବାରରେ କେଉଁ ପ୍ରକାର ଭାବରେ ପ୍ରଚଳିତ ହେଇଅଛୁ? କେମିତି ଭାବରେ ଆମେମାନେ ଲୋକମାନଙ୍କ ସମ୍ମୁଖରେ ଦେଖାଯାଇଛୁ? ଆମମାନଙ୍କର ସାକ୍ଷ୍ୟମୟ ଜୀବନ କଣ? 4 ପର୍ବ ତାର 1 ପଦ ଅନୁସାରେ ସାମୁଏଲ ଇସ୍ରାଏଲ ଭିତରେ ପ୍ରଚଳିତ ହେଲେ ଏକ ଭବିଷ୍ୟତ ବକ୍ତା ବୋଲି। ତାଙ୍କରି କ୍ରନ୍ଦନ ଯୁକ୍ତ ପ୍ରାର୍ଥନାରେ ପଲେଷ୍ଟୀୟ ମାନଙ୍କ ଠାରୁ ଇସ୍ରାଏଲ ଲୋକମାନେ ଉଦ୍ଧାର ପାଇବେ, ଏମିତି ପ୍ରଚଳିତ। ଆଜି ଆମେମାନେ କେଉଁ ପ୍ରକାରେ ଜଗତ ସମ୍ମୁଖରେ ପ୍ରକାଶ ହେଇଛୁ? ଦୁଷ୍ଟ ବୋଲି ସେ ବହୁତ ଈର୍ଷା କରେ, ସେ ବହୁତ ଭଲ ଲୋକ ନୁହେଁ, ଏ ଭାବରେ ପ୍ରଚଳିତ ଅଛୁ କି? କି ପରମେଶ୍ୱରଙ୍କର ଗୌରବ ନିମନ୍ତେ ଆମେ ପ୍ରଚଳିତ ହୋଇଅଛୁ? ଆଜ୍ଞା ଶୁଣନ୍ତୁ, ଆଜିର ନିୟମ ସିନ୍ଦୁକ ପରମେଶ୍ୱରଙ୍କର ଉପସ୍ଥିତିକୁ ବୁଝାଏ। ଏଇ 4 ପର୍ବର କାହାଣୀ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି, ଯେଉଁ ପବିତ୍ର ବାଇବେଲରେ ଜୀବିତ କାହାଣୀ ଗୁଡାକ ଅଛି। ଆଜି ସାମୁଏଲ ପରି ଆଜି ଆମେ ମାନେ ପ୍ରଚଳିତ କି? 4 ପର୍ବ 2 ପଦ ପଢିବେ କି? 4 ପର୍ବ 2 ପଦ।
ତହୁଁ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଆପଣାମାନଙ୍କୁ ସଜାଇଲେ। ପୁଣି ସେମାନେ ଯୁଦ୍ଧରେ ଲଗାନ୍ତେ ଇସ୍ରାଏଲ ପଲେଷ୍ଟୀୟମାନଙ୍କ ସମ୍ମୁଖରେ ପରାଜିତ ହେଲେ ଓ ସେମାନେ ସେଇ ଯୁଦ୍ଧ କ୍ଷେତ୍ରସ୍ଥ ସୈନ୍ୟମାନଙ୍କୁ ମଧ୍ୟରୁ ଊଣାଧିକ 400 ଲୋକ ବଧ କଲେ।
ଇସ୍ରାଏଲ ଲୋକମାନେ, ଜୀବିତ ପରମେଶ୍ୱରଙ୍କୁ ଜାଣିବା ଲୋକମାନେ, ପ୍ରାୟ 400 ଲୋକ ବଧ କରାଗଲେ ପଲେଷ୍ଟୀୟ ମାନଙ୍କ ଦ୍ଵାରା। ସମସ୍ୟା କଣ ହେଲା ଇସ୍ରାଏଲ ଲୋକମାନଙ୍କୁ? ନିୟମ ସିନ୍ଦୁକ ପରା ଅଛି। ଆଜି ଗୋଟେ ଖ୍ରୀଷ୍ଟିଆନ ଜୀବନରେ ଯଦି ଯୁଦ୍ଧ ଆସୁଛି, କାହିଁକି ପରାଜୟ ହେଇଯାଉଛୁ? What is the reason behind it? ଆମ୍ଭେମାନେ ପରା ଜୀବିତ ପରମେଶ୍ୱରଙ୍କର ସେବା କରୁଛୁ, ପବିତ୍ର ବାଇବେଲକୁ ମାନୁଛୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତିମାନେ ବିଜୟ ଦେବା ପରମେଶ୍ୱରଙ୍କର ସେବା କରୁଛୁ, 400 ଲୋକ ବଧ ହେଇଯିବେ। କଣ ଗୋଟେ ଭୁଲ ଅଛି ଆଜ୍ଞା? ଆଜିର ଖ୍ରୀଷ୍ଟିଆନ ମାନେ ଯଦି ଯୁଦ୍ଧ କରୁଛୁ, ଯୁଦ୍ଧରେ ଯଦି ପରାସ୍ତ ହେଇଯାଉଛୁ, ମନେ ରଖୁ, something is there.
କିଛି ଗୋଟେ ପରିବାର, ଖ୍ରୀଷ୍ଟିଆନ ପରିବାରରେ ଭୁଲ ଅଛି, ଏଣୁ ପରାସ୍ତ ହଉଛୁ ବା ହତ ହେଇଯାଉଛୁ, ଯୁଦ୍ଧରେ ବିଜୟ ପ୍ରାପ୍ତ ହେଇପାରୁନାହୁଁ। ସେ ଯୁଦ୍ଧ ପରିବାରରେ କଣ ମୁଁ ଜାଣିନାହିଁ। ଗୋଟେ ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ, ମା ବାପା ପୁଅ ଝିଅ ମଣ୍ଡଳୀ ମାନଙ୍କରେ ଗୋଟେ ଯୁଦ୍ଧ ରହିଛି, ସିକ୍ରେଟ ଫାଇଟ। ଜଣେ ଦରିଦ୍ରତା ସହିତ ଯୁଦ୍ଧ କରୁଛି, ଜଣେ ରୋଗର ସହିତ ଯୁଦ୍ଧ କରୁଛି, ଜଣେ ସମସ୍ୟା ନେଇକରି ଯୁଦ୍ଧ କରୁଛି। ଆଜି କଣ ଇସ୍ରାଏଲ ଲୋକମାନେ 4 ସହସ୍ର ଲୋକ କଣ ହତ ହେବା କଥା କି? କିନ୍ତୁ ହତ ହେଲେ। ପଲେଷ୍ଟୀୟ ମାନେ ବିଜୟ ପ୍ରାପ୍ତ ହେଇଯାଉଛନ୍ତି। କଣ ଏ ଇସ୍ରାଏଲ ଲୋକମାନେ ଜୀବିତ ପରମେଶ୍ୱରଙ୍କର ସେବା କରୁନଥିଲେ କି 4 ସହସ୍ର ଲୋକ ହତ ହେବେ? ପ୍ରିୟମାନେ, ବେଳେ ବେଳେ ଆମର ଖ୍ରୀଷ୍ଟିଆନ ଜୀବନର ଯାତ୍ରାରେ ଆମେ ଯୁଦ୍ଧ ଦେଇ ଯେତେବେଳେ ଯାଉଛୁ, ପରାସ୍ତ ହେଇଯାଉଛୁ, ପରାସ୍ତ ହେଇଯାଉଛୁ। କିନ୍ତୁ ଆମେ ହାରିବା ଲୋକ ନୋହୁ, ହାରିବା ଲୋକ ନୋହୁ। ଆଜି ଆମ ମାନଙ୍କର ପ୍ରାର୍ଥନା କଣ ଯାକୁବଙ୍କର ପ୍ରାର୍ଥନା ହେଇପାରୁଛି କି? ଜାବକ ଘାଟରେ ଯେତେବେଳେ ଯାକୁବ ପରମେଶ୍ୱର ପୁରୁଷ ରୂପରେ ଆସି ଯେତେବେଳେ ଯୁଦ୍ଧ କଲେ, ଜାବକ ଘାଟର କଥା, ଆଦି ପୁସ୍ତକ 32 ପର୍ବର କଥା, ଯାକୁବଙ୍କର ନିଷ୍ପତ୍ତି କଣ ଥିଲା? 32 ପର୍ବ ତାର 26 27 ପଢନ୍ତୁ ନାହିଁ, ମନେ ରଖନ୍ତୁ। ମତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡିବି ନାହିଁ। ଆଜି କଣ ଖ୍ରୀଷ୍ଟିଆନ ମାନଙ୍କର ପ୍ରାର୍ଥନା ନିଷ୍ପତ୍ତି ଯାକୁବଙ୍କର ନିଷ୍ପତ୍ତି କି? ଯେତେବେଳେ ଜୀବନରେ, ପରିବାର ଜୀବନରେ, ମଣ୍ଡଳୀରେ ଆମେ ଯୁଦ୍ଧ ଦେଇ ଯାଉଛୁ, କାହିଁକି ପରାସ୍ତ ହଉଛୁ? କିଛି ଗୋଟେ ଭୁଲ ଅଛି ଆମ ମାନଙ୍କର ଜୀବନରେ। ନହେଲେ ପରମେଶ୍ୱର ରହି 4000 ଲୋକ ହତ ହେବେ କି? ନାଇଁ, ନାଇଁ, ନାଇଁ। ସେମାନଙ୍କର ଅମାନ୍ୟ, ସେମାନଙ୍କର ଡିସଓବିଡିଏନ୍ସ। ପରମେଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ ବାଛୁରୀକୁ ଆମ୍ଭର ସଦାପ୍ରଭୁ, ଆମ୍ଭମାନଙ୍କର ଦେବ, ଆମ୍ଭମାନଙ୍କର ଦେବତା ବୋଲି କହିବେ। ଏଣୁ ପରମେଶ୍ୱର ଦୁଃଖ ହେଲେ ଆଉ ପଲେଷ୍ଟୀୟ ମାନଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କରିଛନ୍ତି। ପ୍ରିୟମାନେ, ଆଜି ଯଦି ଆମେ ପବିତ୍ର ଆତ୍ମାଙ୍କୁ ଜାଣିଛୁ, ଈଶ୍ୱରଙ୍କର ବାକ୍ୟ ଜାଣିଛୁ, ଆମେ କଣ ପରମେଶ୍ୱରଙ୍କର ବିରୁଦ୍ଧର କାର୍ଯ୍ୟ କରୁଛୁ କି? ଯଦି କରୁଛୁ, ପରମେଶ୍ୱର ଦୁଃଖିତ ହୋଇ ପଲେଷ୍ଟୀୟ ମାନଙ୍କ ହସ୍ତରେ ଆମ୍ଭମାନଙ୍କୁ ସମର୍ପଣ କରିବେ। 4 ପର୍ବ ତାର 3 ପଦ।
ତହୁଁ ଲୋକମାନେ ଛାଉଣିକି ଆସନ୍ତେ ଇସ୍ରାଏଲ ପ୍ରାଚୀନ ବର୍ଗ କହିଲେ, ସଦାପ୍ରଭୁ ଆଜି ପଲେଷ୍ଟୀୟ ମାନଙ୍କ ସମ୍ମୁଖରେ ଆମ୍ଭମାନଙ୍କୁ କି ହେତୁ ପରାସ୍ତ କଲେ? ଆସ, ଯେପରି ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ଆମ୍ଭମାନଙ୍କ ମଧ୍ୟରୁ ଆସି ଆମ୍ଭମାନଙ୍କ ଶତ୍ରୁଗଣ ହସ୍ତରୁ ଆମ୍ଭମାନଙ୍କୁ ରକ୍ଷା କରିବ, ଏଥିପାଇଁ ଆମ୍ଭେମାନେ ଶିଲୋରୁ ତାହା ଆପଣମାନଙ୍କ ନିକଟକୁ ଆଣୁ।
ସ୍ପଷ୍ଟ ଲେଖାଯାଏ, ନିୟମ ସିନ୍ଦୁକ ବର୍ତ୍ତମାନ ଶିଲୋରେ ରହିଯାଇଛି। ୱିଦାଉଟ ନିୟମ ସିନ୍ଦୁକ ପଲେଷ୍ଟୀୟ ମାନଙ୍କ ସହିତ ଯୁଦ୍ଧ କଲେ 4000 ଲୋକ ମରିବେ ହିଁ ମରିବେ। ଯେଉଁ ଛାଉଣିକୁ 4000 ଲୋକ ମରିଗଲେ ବୋଲି ପ୍ରାଚୀନ ମାନଙ୍କ ନିକଟରେ ଆସି ଯେତେ ଲୋକ ବଞ୍ଚିଥିଲେ ଖବର ଆସି କହିଲେ, ଆଜ୍ଞା, ଆମେ ଯୁଦ୍ଧ କରିବାକୁ ଯାଇଥିଲୁ, କିନ୍ତୁ 4000 ଲୋକଙ୍କୁ ମରାଗଲା। ସେମାନେ ଦୁଃଖ, ପ୍ରାଚୀନ ମାନେ ଦୁଃଖରେ ଭାଙ୍ଗି ପଡିଲେ। ଗୋଟେ ସୁନ୍ଦର ରହସ୍ୟପୂର୍ଣ୍ଣ ବିଷୟ ଅଛି। ଇସ୍ରାଏଲର ପ୍ରାଚୀନ ବର୍ଗ କହିଲେ, ସଦାପ୍ରଭୁ ଆଜି ପଲେଷ୍ଟୀୟ ମାନଙ୍କ ସମ୍ମୁଖରେ ଆମ୍ଭମାନଙ୍କୁ କି ହେତୁ ପରାସ୍ତ କଲେ? ଏ କେବେ ଖ୍ରୀଷ୍ଟିଆନ ମାନେ ଆମେ କାଢି କରି ବାହାର କରୁଛୁ? ବଲାଙ୍ଗୀର ଭାଷାରେ କାଁ ହେଲା ଯେ ଆମର ପରିବାରରେ ଏନ୍ତା ସମସ୍ୟା ଆସିଲା? କେବେ ଖ୍ରୀଷ୍ଟିଆନ ମାନେ କାଢି କରି ବାହାର କରୁଛୁ କି? କଣ ପାଇଁ ପରାସ୍ତ ହେଲୁ? ପ୍ରାଚୀନ ମାନେ ବର୍ତ୍ତମାନ ଭାଙ୍ଗି ପଡି ପ୍ରଶ୍ନ ପଚାରୁଛନ୍ତି, ପଲେଷ୍ଟୀୟ ମାନଙ୍କ ହାତରେ ପ୍ରଭୁ କଣ ହେଲା ଯେ, କଣ ହେଲା, କାହିଁକି ଆମେ ପରାସ୍ତ ହେଲୁ? ରିଜନ କଣ କେବେ କାଢି କରି ବାହାର କରୁଛୁ କି? ଭୁଲ ଆପଣା ପରିବାରର ଭୁଲ, ବ୍ୟକ୍ତିଗତ ଜୀବନର ଭୁଲ, ମଣ୍ଡଳୀରେ କଣ ଭୁଲ ହେତୁ ପରାସ୍ତ ହେବାରେ ଲାଗୁଛି, ମଣ୍ଡଳୀ ବଢି ପାରୁନାହିଁ। ଗୋଟେ ପ୍ରଚାରକର କଣ ଭୁଲ ଅଛି ଯେ ସେ ସୁସମାଚାର ପ୍ରଚାର କରି ମଣ୍ଡଳୀ ସ୍ଥାପନ କରିପାରୁନାହିଁ? ଇସ୍ରାଏଲର ପ୍ରାଚୀନ ମାନେ ଯେ ପ୍ରକାର କହିଲେ, ପରାସ୍ତ ହେବାର ରହସ୍ୟ କଣ? କାହିଁକି ପରାସ୍ତ ହେଲୁ? ପ୍ରିୟମାନେ, ଆଜି ଯଦି ଆମମାନଙ୍କ ଜୀବନରେ ପରାସ୍ତର କାରଣ ଜଣା ପଡୁନାହିଁ, ପ୍ରଭୁଙ୍କ ନିକଟକୁ ଯାଇ ପଚାରିବା, ହେ ପ୍ରଭୁ, ମୋ ପରିବାରରେ କାହିଁକି ଇମ୍ପ୍ରୁଭମେଣ୍ଟ ନାହିଁ? ସବୁବେଳେ କାହିଁକି ଦରିଦ୍ର? ସବୁବେଳେ କାହିଁକି ମୁଁ ରୋଗାଗ୍ରସ୍ତ? ଫାଇନାଲି ଉତ୍ତର ଆସିଲା କଣ? ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ହେଲା, ଓହୋ, ନିୟମ ସିନ୍ଦୁକ ଶିଲୋରେ ରହିଯାଇଛି। ନିୟମ ସିନ୍ଦୁକ ଶିଲୋରେ, ଏମାନେ ଯୁଦ୍ଧ କରୁଛନ୍ତି। ଏକ ପର୍ବରେ ଅଛି କୋଉଠି? ଅଫେକରେ। ଅଫେକରେ ଛାଉଣି ସ୍ଥାପନ, ଶିଲୋହରେ ନିୟମ ସିନ୍ଦୁକ। କିଏ ହାରିବେ ଆଜ୍ଞା? ଆପଣ ମାନେ ଆଉ ମୁଁ ଯଦି ଯୁଦ୍ଧ କରିବାକୁ ଯିବା, ଖଣ୍ଡା ଘରେ ରଖି ଦେଇକରି ଆପଣ ପଳେଇବେ ଯୁଦ୍ଧ କରିବାକୁ, ବିଜୟ ପ୍ରାପ୍ତ ହେଇପାରିବେ ନାହିଁ। ପରେ ମାଡ଼ ଖାଇଲା ପରେ, ଆହା, ଖଣ୍ଡା ଭୁଲି ଗଲି ହୋ। ପରେ ପସ୍ତେଇଲେ କି ଲାଭ? 4000 ଲୋକ ମଲା ପରେ। 4000 ଲୋକ ମଲା ପରେ ପରାସ୍ତର କାରଣ କଣ? ପରାସ୍ତର କାରଣ ଏହା, ଶିଲୋରେ ନିୟମ ସିନ୍ଦୁକ, ଅଫେକରେ ଲୋକମାନେ। ତାପରେ ସେମାନେ ଡିସିସନ ନେଲେ ଯେ ଚାଲ ଆମେ ଶିଲୋହକୁ ଯାଇ କଣ ଆଣିବା? ସାହାଯ୍ୟ କରିବେ? ନିୟମ ସିନ୍ଦୁକ ବା ସଦାପ୍ରଭୁଙ୍କର ସିନ୍ଦୁକ ବା ପବିତ୍ର ସିନ୍ଦୁକକୁ ଆଣିବା। ପ୍ରିୟମାନେ, ଭୁଲ କଲା ପରେ ଆମକୁ ପସ୍ତେଇବାକୁ ପଡୁଛି। ଏଣୁ ପରାସ୍ତ ନ ହେବା ପୂର୍ବରୁ ଆମେ କାହିଁକି ନିୟମ ସିନ୍ଦୁକ ବା ପରମେଶ୍ୱରଙ୍କର ଉପସ୍ଥିତିରେ ଯିବା ନାହିଁ? ଆଜି ପରମେଶ୍ୱରଙ୍କର ଉପସ୍ଥିତି ନଥାଇ ଆମେ ପରାସ୍ତ, ଫେଲୁର ସ୍କିମରେ ଅଛୁ। ଏଣୁ ଚାଲୁ ବର୍ତ୍ତମାନ ଆଉ ଥରେ ଆମେ ନିଷ୍ପତ୍ତି ନେବା, ପ୍ରଭୁ, ପରାସ୍ତ ତ ହେଇଗଲୁ, ମୋ ଲାଇଫରେ ଷ୍ଟ୍ରଗଲ ଅଛି, ମୋ ଲାଇଫରେ ଏଇଟା ଅଛି, ମୋ ଲାଇଫରେ ଇମ୍ପ୍ରୁଭମେଣ୍ଟ ନାହିଁ। ଏଣୁ ନିଷ୍ପତ୍ତି ନେବା ଚାଲନ୍ତୁ, ଯେଉଁଠାରେ ନିୟମ ସିନ୍ଦୁକ ଅଛି ସେ ଜାଗାକୁ ଯିବା ଆଉ ନିୟମ ସିନ୍ଦୁକକୁ ଆଣିବା। ନହେଲେ ପରାସ୍ତ ହେବା ହିଁ ହେବା। 4 ପର୍ବର 4 ପଦ।
ତହିଁରେ ସେମାନେ ଶିଲୋକୁ ଲୋକ ପଠାଇ କିରୂବମାନଙ୍କ ମଧ୍ୟରେ ଉପସ୍ଥିତ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ସେଠାରୁ ଆଣିଲେ। ସେତେବେଳେ ଏଲିୟଙ୍କର ପିନହସ ସେ ସ୍ଥାନରେ ପରମେଶ୍ୱରଙ୍କ ନିୟମ ସିନ୍ଦୁକ ସଙ୍ଗେ ଥିଲେ।
ଶିଲୋକୁ ଲୋକ ପଠାଇ ବର୍ତ୍ତମାନ ନିୟମ ସିନ୍ଦୁକ ଆଣୁଛନ୍ତି ପ୍ରିୟମାନେ। କାରଣ ପରାସ୍ତ ହେବାର କାରଣ ଜାଣିଗଲେ ଯେ ନିୟମ ସିନ୍ଦୁକ ନଥିବାରୁ ହାରିଲୁ ବା 4000 ଲୋକ ମଲେ। ଏଣୁ ଶୀଘ୍ର ଲୋକ ପଠାଇ ବର୍ତ୍ତମାନ ନିୟମ ସିନ୍ଦୁକକୁ ଆଣୁଛନ୍ତି। ଦୁଃଖର ବିଷୟ, ନିୟମ ସିନ୍ଦୁକ ପାଖରେ ପାପାଧମ ସନ୍ତାନ, ଯେଉଁମାନଙ୍କୁ ଯାଜକ ବୋଲି ମନ୍ଦିରରେ ବଛା ଯାଇଅଛି, ଯୋଉ ଦିଟା ଭାଇ କି ଏଲିଙ୍କର ପୁତ୍ର ମାନେ, ପାପାଧମ ସନ୍ତାନ ମାନେ ନିୟମ ସିନ୍ଦୁକ ସାଙ୍ଗରେ ଅଛନ୍ତି। କଣ ଏହାର ରହସ୍ୟ ଜାଣିଛନ୍ତି? ମଣ୍ଡଳୀ ମାନଙ୍କରେ, ବିଶ୍ୱାସୀ ମାନଙ୍କ ଠାରେ, ପାଷ୍ଟର ପ୍ରେମ ଭାଇଙ୍କ ଠାରେ କଣ ଭୁଲ ଆଜ୍ଞା? ନିୟମ ସିନ୍ଦୁକ ଏକ ପବିତ୍ର ପବିତ୍ର ବିଷୟ, କିନ୍ତୁ ପାପାଧମ ଲୋକମାନେ ସେଠି ଅଛନ୍ତି। ଚର୍ଚ୍ଚରେ ପବିତ୍ର ସେବା ହୁଏ, କିନ୍ତୁ ଛାଉଣିରେ ପରମେଶ୍ୱରଙ୍କର ଉପସ୍ଥିତି ବୋଲି ଆମେ କହୁଛୁ, କିନ୍ତୁ ଏମିତି ଖରାପ ଲୋକମାନେ ଆମେ ଅଛୁ ଯେ କିଛି କାମ କରିବ ନାହିଁ ନିୟମ ସିନ୍ଦୁକ। ଆରାଧନା କରୁଥିବେ, ଗୋଟେ ଗୀତ ମୁଁ ଗଜପତିରେ ଶିଖିଛି, ଗୋଟେ ବହୁତ ସୁନ୍ଦର ଗୀତ। କେମନ୍ତେ ସ୍ୱର୍ଗ ଯିବ ମୋ ଭାଇ ଭଉଣୀ, କେମନ୍ତେ ସ୍ୱର୍ଗ ଯିବ, କାଖରେ ବାଇବେଲ ଧରି ଗିରିଜା ଯିବ, ବାହାରକୁ ବାହାରି ବିଡ଼ି ପିଇବ, କାଖରେ ବାଇବେଲ ଧରି ଗିରିଜା ଯିବ, ବାହାରକୁ ବାହାରି ବିଡ଼ି ପିଇବ, କେମନ୍ତେ ସ୍ୱର୍ଗ ଯିବ। ଭାଇ, ଯାଇ ହେବ? ପିଟର ଭାଇ, ଯାଇ ହେବ କି? କିନ୍ତୁ ବାଇବେଲ ଅଛି, ବାଇବେଲ ଅଛି ଆପଣଙ୍କ ପାଖରେ, ପବିତ୍ର ଆରାଧନା ଅଛି, ସ୍ତୁତି ଆରାଧ ଓ ସୁନ୍ଦର ଗୀତ, ପରଭାଷା ବି ଆରମ୍ଭ ହେଇଯିବ, ପ୍ରୋଫେସି ଆରମ୍ଭ ହେଇଯିବ। ହାତ ଛୁଇଁଦେଲେ ଲୋକମାନେ ଢୁଢା ପଡୁଛନ୍ତି ଆଜ୍ଞା। କିନ୍ତୁ ପାପାଧମ ସନ୍ତାନ ନିୟମ ସିନ୍ଧୁକ ପାଖରେ ବିଡି ଛାଡିବ ନାହିଁ, ସିଗାରେଟ ଛାଡିବେ ନାହିଁ, ମଦ ଛାଡିବେ ନାହିଁ, ଈର୍ଷା ଛାଡିବେ ନାହିଁ, ଦଳଭେଦ ଛାଡିବେ ନାହିଁ, ପର ଆଲୋଚନା କରିବା ଛାଡିବେ ନାହିଁ, କିନ୍ତୁ ବାଇବେଲ ଅଛି। ନାଇଁ ଚାଲେଗା। ନିୟମ ସିନ୍ଧୁକ କିଛି କାମ କରିବ ନାହିଁ। ବାଇବେଲ ଅଛି, କାଖରେ ବାଇବେଲ ଅଛି ଆଜ୍ଞା। ସୁନ୍ଦର ପ୍ରଚାର କରାଯିବ, କିନ୍ତୁ ପ୍ରେମ ଭାଇଙ୍କ ଠାରେ ଯଦି ଈର୍ଷା ଅଛି, ଯେତେ ନିୟମ ସିନ୍ଧୁକ ପ୍ରେମ ଭାଇଙ୍କ ଠାରେ ଥିଲେ ବି କାମ କରିବ ନାହିଁ। ଇସ୍ରାଏଲ ଲୋକମାନେ ପରାସ୍ତ ହେବେ ହିଁ ହେବେ। କି ଦୁଃଖର ବିଷୟ, ସିଲୋରୁ ନିୟମ ସିନ୍ଧୁକ ଆସୁଅଛି, କିନ୍ତୁ ନିୟମ ସିନ୍ଧୁକ ପାଖରେ ହଫିନ ଆଉ ପିନିହସ। ହଫିନ ପିନିହସଙ୍କର ଚରିତ୍ର ଗୁଣ ସମୂହ ଜାଣିଛନ୍ତି ଆପଣମାନେ। ତଦ୍ରୂପ ଆମ ଜୀବନରେ ନ ହେଉ। ନିୟମ ସିନ୍ଧୁକ ଯଦି ଆପଣମାନଙ୍କ ଠାରେ, ଆପଣଙ୍କର ଛାଉଣି ଯଦି, ସେଇ ଛାଉଣିକୁ ଯଦି ମୁଁ କହିବି ଆପଣଙ୍କର ମଣ୍ଡଳୀ, ସେଇ ଛାଉଣିକୁ ଯଦି କହିବି ଆପଣଙ୍କର ପରିବାର ଯଦି ନିୟମ ସିନ୍ଧୁକ ଅଛି, ପବିତ୍ର ହେବାକୁ ପଡିବ, ପବିତ୍ର ହେବାକୁ ପଡିବ। 4 ପର୍ବ 5 ପଦ।
ପୁଣି ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ଛାଉଣିକି ଆସନ୍ତେ ସମଗ୍ର ଇସ୍ରାଏଲ ଏପରି ମହା ଜୟଧ୍ୱନିରେ ଜୟଧ୍ୱନି କଲେ ଯେ ପୃଥିବୀ କମ୍ପିଲା।
ଆଜ୍ଞା, ନିୟମ ସିନ୍ଧୁକ ଯଦି ଛାଉଣିକୁ ଆସିବ, ମହାଜୟଧ୍ୱନି ହେବ। ଆଜି ମଣ୍ଡଳୀ ମାନଙ୍କରେ କି ପ୍ରକାର ନିୟମ ସିନ୍ଧୁକ ଆଣୁଛୁ ଯେ ତାଳି ବି ମାରୁନୁ। ସେ ଚର୍ଚ୍ଚରେ ତାଳି ବି ମରା ହଉନି, ଗୀତ ନାହିଁ, ଆରାଧନା ନାହିଁ, ନୃତ୍ୟ ନାହିଁ। କୋଉ ଟାଇପର ନିୟମ ସିନ୍ଧୁକ ଆମେ ଆଣୁଛୁ ଯେ ବିଜୟ ପ୍ରାପ୍ତ ହେବା? ନିୟମ ସିନ୍ଧୁକ ଯେତେବେଳେ ଛାଉଣିକୁ ଆସିଛି, ଇସ୍ରାଏଲ ଲୋକମାନେ ଜୟଧ୍ୱନି କଲେ ଯେ ପୃଥିବୀ ଫାଟିଗଲା, ପୃଥିବୀ କମ୍ପିଲା। ଆମେ ତ ଏମିତି ଆରାଧନା କରୁଛୁ। ଖରାପ ବିଷୟ ନାହିଁ, ସେ ଗୀତ ଗାଇବାଟା ଖରାପଟା ନାହିଁ, କିନ୍ତୁ ନିୟମ ସିନ୍ଧୁକ ଆସିଲେ ଜଣେ ଜୟଧ୍ୱନି କରିବ, ଜଣେ ନୃତ୍ୟ କରିବ। ଯେହେତୁ ନିୟମ ସିନ୍ଧୁକ ଯେଉଁ ପରିବାରରେ ରହିବ, ରୋଗରୁ ସୁସ୍ଥତା ଆଜ୍ଞା। ନିୟମ ସିନ୍ଧୁକ ଯେଉଁ ପରିବାରରେ ରହିବ, ଦରିଦ୍ରତା ପଳେଇବ ଆଜ୍ଞା। ନିୟମ ସିନ୍ଧୁକ ଯେଉଁ ପରିବାରରେ ରହିବ, ପୁଅ ଝିଅ ମାନଙ୍କର ଜ୍ଞାନ ବୁଦ୍ଧି ଉନ୍ନତ, ଆପଣଙ୍କର ବିଜନେସ ଡେଭଲପ ହେବ ଆଜ୍ଞା। ନିୟମ ସିନ୍ଧୁକ ଯଦି ଅଛି, 50ଟା ଡୁବନ ଦେବେ, 60ଟା ଡୁବନ ଦେବେ, 90ଟା ଡୁବନ ଦେବେ, 3ଟା ମଣ୍ଡଳୀ କରିବେ, 4ଟା ମଣ୍ଡଳୀ କରିବେ, 20ଟା ମଣ୍ଡଳୀ କରିବେ ଆଜ୍ଞା। ତେବେ ନିୟମ ସିନ୍ଧୁକ ଆସିଲେ ନୃତ୍ୟ ନାହିଁ। ଦୁଆରେ ଉଭାନ ଆସ ପ୍ରଭୁ ଭିତରେ। ନିୟମ ସିନ୍ଧୁକ ଶିଲୋ କୁଆ ପଳେଇବ ଆଜ୍ଞା, ଆଉ ପଳେଇବ ଏ ଗୀତ ଗାଇଲେ। ଖରାପ ଗୀତ ନାହିଁ, ତାତ୍ପର୍ଯ୍ୟପୂର୍ଣ୍ଣ ନିଗୂଢ ତତ୍ତ୍ୱ ଗୀତ। ମୁଁ କୋଭିଡ ରୁ ସୁସ୍ଥତା ହେବି ଯେ ମୁଁ ଏଇ ଗୀତ ଗାଇବି କି? ଗୀତ ଖରାପ ନାହିଁ, ତାର ଭଏସ, ତାର ଟ୍ୟୁନ, ତାର ଭଲ୍ୟୁମ। କୋଭିଡ ରୁ ମୁଁ ସୁସ୍ଥତା ହେବି, ନିୟମ ସିନ୍ଧୁକ ଆସିଲେ ମୁଁ ଏମିତି ଚୁପଚାପ ଗାଇବି ଗୀତ, ନାଚିବି ଆଜ୍ଞା, ଜୟ ଧ୍ୱନି କରିବି। ଏଣୁ ଇସ୍ରାଏଲ ଲୋକମାନେ ଜାଣିଲେ, ଆମ ପାଖରେ ନିୟମ ସିନ୍ଧୁକ ନଥିବାରୁ ଆମ ଲୋକମାନେ ପରାସ୍ତ ହେଉଛନ୍ତି। ଏଣୁ ଶିଲୋହରୁ ଯେତେବେଳେ ନିୟମ ସିନ୍ଧୁକ ଆସୁଛି, ଜୟଧ୍ୱନି କଲେ, ପୃଥିବୀ କମ୍ପିଲା। ଆଜି ପ୍ରିୟମାନେ, ମଣ୍ଡଳୀ ମାନଙ୍କରେ ନିୟମ ସିନ୍ଧୁକକୁ ଆଣନ୍ତୁ, ପରମେଶ୍ୱରଙ୍କର ଉପସ୍ଥିତି ଓହ୍ଲାଇ ଆସୁ, ପବିତ୍ର ଆତ୍ମାଙ୍କର ଅଭିଷେକ ଆସୁ। ପ୍ରିୟମାନେ, ମଣ୍ଡଳୀ ମାନଙ୍କରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ ତୁମେ ମାନେ ଦୁର୍ବଳ ହେବ ନାହିଁ, ବଳବାନ ହେବ। ଆଉ ଗୋଟେ ବଳବାନ ଲୋକ ସେ ନୃତ୍ୟ କରିବ। 5 ପର୍ବ 6 ପଦ। ଓ ସମୟ ହେଲାଣି, କମ୍ପ୍ଲିଟ କରିଦଉଛି। 5 ପର୍ବ 6 ପଦ।
ତହୁଁ ପଲେଷ୍ଟୀୟମାନେ ସେଇ ଜୟଧ୍ୱନି ଶୁଣି କହିଲେ, ଏବ୍ରୀୟ ମାନଙ୍କର ଛାଉଣି ଏହି ମହାଜୟଧ୍ୱନି ଶବ୍ଦ ଅଭିପ୍ରାୟ କଣ? ଆଉ ସେମାନେ ଜାଣିଲେ ଯେ ସଦାପ୍ରଭୁଙ୍କର ସିନ୍ଦୁକ ଛାଉଣିକି ଆସିଅଛି।
ଦେଖନ୍ତୁ, ପଲେଷ୍ଟୀୟ ମାନେ ଯେଉଁମାନେ ନିୟମ ସିନ୍ଧୁକ ବିଷୟ ଶୁଣିଛନ୍ତି କିନ୍ତୁ ନିୟମ ସିନ୍ଧୁକର ଏକ୍ସପେରିଏନ୍ସ ନାହିଁ, ସେମାନେ ସ୍ୱୀକାର କରୁଛନ୍ତି, ଆରେ ଏ ଛାଉଣିରେ କାଣା ହେଲା, କାଣା ହେଲା? ଇସ୍ରାଏଲ ଲୋକମାନେ ଯୋଉ ଛାଉଣି ସ୍ଥାପନ କରିଛନ୍ତି, ଆଗରୁ ତ ଏମିତି ଜୟଧ୍ୱନି ହେଉନଥିଲା, ଆଜି କଣ ହେଲା ଯେ ଇସ୍ରାଏଲ ଲୋକମାନେ ଏତେ ଜୟଧ୍ୱନି କରିଛନ୍ତି? କାଲି ପରା 4000 ଲୋକକୁ ବଧ କରାଗଲା, ଆଜି କଣ ହେଲା? କାଣା ହେଲା ଆଜ୍ଞା? ପ୍ରଶ୍ନ ଆପଣଙ୍କ ପାଇଁ, ମୋ ପାଇଁ। ଆପଣଙ୍କର ଛାଉଣିରେ ଆଜି କଣ ହେଲା ଯେ ବିଶ୍ୱାସୀ ମାନେ ଆରାଧନା କରୁଛନ୍ତି, ତାଳି ମାରୁଛନ୍ତି, ନୃତ୍ୟ କରୁଛନ୍ତି? କଣ ପରମେଶ୍ୱରଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ଅଭିଷେକ, ପରମେଶ୍ୱରଙ୍କର ଉପସ୍ଥିତି ଛାଉଣିରେ ଓହ୍ଲାଇ ଆସିଲା କି? ଓହ୍ଲାଇ ଆସୁ ଆଜ୍ଞା, ଓହ୍ଲାଇ ଆସୁ। ଆଜି ମଣ୍ଡଳୀ ମାନଙ୍କରେ ପରମେଶ୍ୱରଙ୍କର ଉପସ୍ଥିତି ନିତାନ୍ତ ଆବଶ୍ୟକତା ରହିଛି। ଆଉ ଯେତେବେଳେ ନିୟମ ସିନ୍ଧୁକ ଆସିବ, ଲୋକମାନେ ଜୟଧ୍ୱନି କରିବେ, ନୀରବତା ପ୍ରାର୍ଥନା ରହିବ ନାହିଁ। ନିୟମ ସିନ୍ଧୁକ ରହିଲେ ପରା ଆପଣଙ୍କର ପରିବାରରେ ଆଶୀର୍ବାଦ, ଅନୁଗ୍ରହ, ସୁସ୍ଥତା, ସମୃଦ୍ଧି, ସ୍ୱଚ୍ଛଳତା, ସୁସ୍ଥତା ଅଛି। କାହିଁକି ଜୟଧ୍ୱନି କରିବେ ନାହିଁ? ପଲେଷ୍ଟୀୟ ମାନେ ଜୟଧ୍ୱନି ଶୁଣିଲେ। ଆପଣଙ୍କର ନିୟମ ସିନ୍ଧୁକ ଯେତେବେଳେ ମଣ୍ଡଳୀରେ ଆଣୁଛନ୍ତି, ଛାଉଣିରେ ଆଣୁଛନ୍ତି, ଅନ୍ୟ ଲୋକମାନେ ଶୁଣନ୍ତୁ। ଏମାନଙ୍କର ଜୟଧ୍ୱନି ପଲେଷ୍ଟୀୟ ମାନେ ଶୁଣିଲେ। ଆଜି ଆପଣଙ୍କର ଆରାଧନା, ଆପଣଙ୍କର ପବିତ୍ରତା, ଆପଣଙ୍କର ପବିତ୍ର ଆତ୍ମାରେ ପୂର୍ଣ୍ଣ, ଲୋକମାନେ ଜାଣନ୍ତୁ, ଲୋକମାନେ ଶୁଣନ୍ତୁ। ଆଉ ପଲେଷ୍ଟୀୟ ମାନେ ଜାଣନ୍ତୁ, ନିୟମ ସିନ୍ଧୁକ ଛାଉଣିକି ଆସି ଯାଇଅଛି। ଅନ୍ୟ ଲୋକମାନେ ଜାଣନ୍ତୁ ଆଜ୍ଞା। ଶିଲା ପାଉଲଙ୍କର କଥା ଆପଣମାନେ ପ୍ରେରିତ ପୁସ୍ତକରୁ ଜାଣିଛନ୍ତି। ଅର୍ଦ୍ଧରାତ୍ରରେ ସ୍ତବଗାନ ଓ ପ୍ରାର୍ଥନା କରନ୍ତେ ଯେତେ ଜେଲର ଲୋକମାନେ ଥିଲେ, ସେମାନେ ଶୁଣିଲେ। ଆଜି ଆପଣଙ୍କର ଆରାଧନା ଏତେ ନୀରବତା କି? କଣ ଅର୍ଶ ରୋଗରୁ, କୋଭିଡ ରୁ, ଦରିଦ୍ରତାରୁ ଉଦ୍ଧାର ହେବାକୁ ଇଚ୍ଛା ନାହିଁ କି ପ୍ରିୟମାନେ? ପରମେଶ୍ୱରଙ୍କର ଅଭିଷେକକୁ ଆଣିପାରୁନୁ? ଆଜି ଛାଉଣିରେ ନିୟମ ସିନ୍ଧୁକ ଆସୁ। ନିୟମ ସିନ୍ଧୁକ ଆସିଲା ବୋଲି, ଅର୍ଥାତ୍ ପରମେଶ୍ୱରଙ୍କର ଉପସ୍ଥିତି ମଣ୍ଡଳୀରେ ଅଛି ବୋଲି ଲୋକମାନେ ଜାଣନ୍ତୁ। 4 ପର୍ବ 7 ପଦ ଟିକେ ଶୀଘ୍ର ପଢନ୍ତୁ ମା।
ତହିଁରେ ପଲେଷ୍ଟୀୟମାନେ ଭୀତ ହୋଇ କହିଲେ, ପରମେଶ୍ୱର ଛାଉଣି ଆସିଅଛନ୍ତି। ଆହୁରି ସେମାନେ କହିଲେ, ହାୟ ହାୟ, ପୂର୍ବରେ ଏପରି କେବେ ହୋଇନାହିଁ।
ହାୟ ହାୟ, ଆମେ ମଲୁ ଆମେ, ପୂର୍ବରେ ତ ଏମିତି ହେଇନଥିଲା ଛାଉଣିରେ। ପରମେଶ୍ୱରଙ୍କର ଉପସ୍ଥିତି ଆସିଅଛି ବୋଲି ପଲେଷ୍ଟୀୟ ମାନେ ଜାଣିପାରୁଛନ୍ତି। ପ୍ରିୟମାନେ, ମୁଁ କହିବି, ଯଦି ଏଇ ଦିନ ମାନଙ୍କରେ ପରିବାରରେ, ମଣ୍ଡଳୀରେ ଆରାଧନା ନାହିଁ, ଏବେ ଆରାଧନା କରୁ, ଲୋକମାନେ ଜାଣିବେ, ଆଗରୁ ତୁ ଏ ଘରେ ଗିର୍ଜା ପ୍ରାର୍ଥନା କରୁନଥିଲେ ହୋ, ଆଜିକାଲି ତ ଏ ପରିବାରରେ ବହୁତ ଆରାଧନା ଚାଲିଛି, ମଣ୍ଡଳୀରେ ତ ଆରାଧନା କରାଯାଉନଥିଲା, ବର୍ତ୍ତମାନ ତ ମଣ୍ଡଳୀରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଲୋକମାନେ, ପଲେଷ୍ଟିୟ ମାନେ ଜାଣନ୍ତୁ, ଅନ୍ୟ ଲୋକମାନେ ଜାଣନ୍ତୁ, ସେମାନେ କହିଲେ, ହାୟ ହାୟ, ଏମାନଙ୍କର ଛାଉଣିକୁ, ଏମାନଙ୍କର ମଣ୍ଡଳୀକୁ, ଏମାନଙ୍କର ପରିବାରକୁ ପରମେଶ୍ୱରଙ୍କର ଉପସ୍ଥିତି ଓହ୍ଲାଇ ଆସିଛି। ଏ ଦେବତା ମାନଙ୍କ ଠାରୁ କିଏ ରକ୍ଷା କରିବ? ବର୍ତ୍ତମାନ ପଲେଷ୍ଟିୟ ମାନେ ଡରି ଯାଉଛନ୍ତି ଆଜ୍ଞା। 4 ପର୍ବ 8 ପଦ।
ହାୟ ହାୟ, ଏହି ବଳବାନ ଦେବଗଣ ହସ୍ତରୁ ଆମ୍ଭମାନଙ୍କୁ କିଏ ଉଦ୍ଧାର କରିବ? ଏହି ଦେବଗଣ ପ୍ରାନ୍ତରରେ ସର୍ବ ପ୍ରକାର ଆଘାତ ଦ୍ଵାରା ମିସ୍ରୀୟ ମାନଙ୍କୁ ଆଘାତ କରିଥିଲେ।
ଶୁଣନ୍ତୁ, ପଲେଷ୍ଟିୟ ମାନେ ଏଇ କଥା କହୁଛନ୍ତି, ଏ ବଳବାନ ଦେବଗଣ ହସ୍ତରୁ। ଓ ଗୋଟେ ନିୟମ ସିନ୍ଦୁକ ଆସିଗଲା ବୋଲି ଜାଣିଲେ ଯେ ବଳବାନ ଦେବଗଣ ବୋଲି ସ୍ୱୀକାର କରୁଛନ୍ତି। ୱାଓ, ହାଲେଲୁୟା। ନିୟମ ସିନ୍ଦୁକ ଯେତେବେଳେ ଆସି ଯାଇଛି ବୋଲି ପଲେଷ୍ଟିୟ ମାନେ ଜାଣିଲେ, ସେମାନେ କହୁଛନ୍ତି, ଆରେ ବଳବାନ ଦେବଗଣ ତାଙ୍କର ଛାଉଣିକୁ ପଳେଇ ଆସିଲେ, ଏଣୁ ଏମାନଙ୍କ ଠାରୁ କିଏ ଆମମାନଙ୍କୁ ଉଦ୍ଧାର କରିବ? କାରଣ ଏମାନେ ମିସ୍ରୀୟ ମାନଙ୍କୁ ଆଘାତ କରିଥିଲେ। ବର୍ତ୍ତମାନ ପଲେଷ୍ଟିୟ ମାନେ ଡରି ଯାଉଛନ୍ତି ନିୟମ ସିନ୍ଦୁକ ଆସିଲା ବୋଲି। ପ୍ରିୟମାନେ, ଆଜି ଯଦି ଆପଣ ମାନଙ୍କର ପରିବାର, ଆପଣଙ୍କର ମଣ୍ଡଳୀ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆମ୍ଭ ମାନଙ୍କ ଠାରେ ଯଦି ପରମେଶ୍ୱରଙ୍କର ଉପସ୍ଥିତି ଅଛି, ନିୟମ ସିନ୍ଦୁକ ସେ ସିଟିମ କାଷ୍ଠ ବାଡି ଲଗେଇ କରି ଯାଜକ ମାନେ, ଲେବୀୟ ମାନେ ବୋହି କରି ଆପଣଙ୍କର ଚର୍ଚ୍ଚକୁ କଲେଜ ଛକରୁ ଆଣିବେ ନାହିଁ ଆପଣଙ୍କର ମଣ୍ଡଳୀକୁ। ବର୍ତ୍ତମାନ ପରମେଶ୍ୱରଙ୍କର ଉପସ୍ଥିତି। ଏଣୁ ମୁଁ ସବୁବେଳେ ଚାରି ଗୋଟି ବିଷୟ ମେନସନ କରିଥାଏ। ଯେଉଁଠାରେ ଆରାଧନା, ସେଠାରେ ପରମେଶ୍ୱରଙ୍କର ଉପସ୍ଥିତି। ଯେଉଁଠାରେ ପରମେଶ୍ୱରଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ଅଭିଷେକ। ଯେଉଁଠାରେ ପବିତ୍ର ଆତ୍ମାଙ୍କର ଅଭିଷେକ, ଶୈତାନର ବନ୍ଧନ ଛିଣ୍ଡିଯିବ। ହାଲେଲୁୟା। ଏଣୁ ପ୍ରିୟମାନେ, ପରମେଶ୍ୱରଙ୍କ ଉପସ୍ଥିତିକୁ ଆମ୍ଭମାନଙ୍କ ନିକଟକୁ ଆମେ ଛାଉଣି ବା ମଣ୍ଡଳୀ ବା ବିଶ୍ୱାସୀ ବା ଗୋଟେ ପରିବାର ଆଣିବା ହେଅନ୍ତୁ, ନହେଲେ ଫେଲ, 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 ଫେଲ। ଚାଲନ୍ତୁ ଏଥର ଟିକେ ପଢିବା 11 ପଦ, 4:11।
ପୁଣି ପରମେଶ୍ୱରଙ୍କ ସିନ୍ଦୁକ ପଡିଥିଲା, ଆଉ ଏଲିୟଙ୍କ ଦୁଇ ପୁତ୍ର ହଫ୍ନୀ ଓ ପିନହସ ହତ ହେଲେ।
Network problem, network problem, network problem. ପରମେଶ୍ୱର ସିନ୍ଦୁକ ଧରା ପଡିଲା ଆଉ ଏଲିଙ୍କର ଦୁଇ ପୁତ୍ର ହଫ୍ନୀ ଓ ପିନିହସ ହତ ହୋଇଛନ୍ତି। ଆଜ୍ଞା, ଏଥର ଶୁଣନ୍ତୁ, ନିୟମ ସିନ୍ଦୁକ ପଲେଷ୍ଟିୟ ମାନଙ୍କ ହାତରେ ଧରା ନ ପଡୁ, ନିୟମ ସିନ୍ଦୁକ ଇସ୍ରାଏଲ ମାନଙ୍କ ଭିତରେ ଥାଉ। ଯଦି ନିୟମ ସିନ୍ଦୁକ ପଲେଷ୍ଟିୟ ମାନଙ୍କ ହାତରେ ଧରା ପଡିବ, 30,000 ଲୋକ ମାରା ପଡିବେ, ହଫ୍ନୀ ପିନିହସ ମରିବେ, ଏଲି ଯାଜକ ମରିବେ। ଆଜ୍ଞା, ଗର୍ଭବତୀ ହୋଇଥିବା ଏଲିଙ୍କର ବୋହୂ ସମୟ ନ ହଉଣି ପ୍ରସବ କରିବ। ଦେଖନ୍ତୁ କେତେ ଦୁଃଖର ବିଷୟ। ପ୍ରାୟ ଏତେ ସୁନ୍ଦର ଟପିକ ଅଛି, ସମୟ ହେଲାନି, ମୁଁ ଆଉ ପ୍ରଚାର କରୁନାହିଁ। କେବଳ ନୋଟ୍ସ ଲେଖନ୍ତୁ, ସେଠି ଗୋଟେ ଗୋଟେ ସୁନ୍ଦର ପଏଣ୍ଟ ଗୁଡାକ ଅଛି। 4 ପର୍ବ 11 ପଦ, ସିନ୍ଦୁକ ଧରା ପଡିଲା। କେଉଁ ପ୍ରକାରେ ଆଜି ଇସ୍ରାଏଲ ଲୋକମାନେ ଶିଲୋରୁ ଆଣିଲା ପରେ ବି ଆଉ ଥରେ ପଲେଷ୍ଟିୟ ମାନଙ୍କୁ ଦେଇଦେଲେ। ଆରେ କି ଦୁର୍ବଳ ଇସ୍ରାଏଲ ଲୋକମାନଙ୍କର! ନିୟମ ସିନ୍ଦୁକର ରହସ୍ୟ ଜାଣିପାରିଲେ ନାହିଁ କି? ଆଉ ଥରେ ଧରା ପଡି 30,000 ଲୋକ ମରି। ଏଥର ଦେଖନ୍ତୁ, 4 ପର୍ବ 11 ପଦ, ସିନ୍ଦୁକ ଧରା ପଡିଲା। 4 ପର୍ବ 12 ପଦ, ଗୋଟେ ବିନ୍ୟାମିନ ଲୋକ ନିୟମ ସିନ୍ଦୁକ ଧରା ପଡିଗଲେ ଅବସ୍ଥା କଣ ହେବ ଶୁଣନ୍ତୁ ଖ୍ରୀଷ୍ଟିଆନ ମାନେ, ପ୍ରେମ ଭାଇ ବି ଶୁଣୁ। ନିୟମ ସିନ୍ଦୁକ ଧରା ପଡିଲେ, ନିୟମ ସିନ୍ଦୁକ ନଥିଲେ 4000 ମରିବେ, ନିୟମ ସିନ୍ଦୁକ ଧରା ପଡିଲେ 30,000 ମାରା ପଡିବେ, ନିୟମ ସିନ୍ଦୁକ ଧରା ପଡିଲେ ହଫ୍ନୀ ପିନିହସ ହତ ହେବେ। ନିୟମ ସିନ୍ଦୁକ ଧରା ପଡିଲେ ଏଲି, ଯେ କି 98 ଇୟର୍ସ ର ଯାଜକ, ପ୍ରଭୁଙ୍କୁ ଜାଣିଥିବା ଲୋକ, ସ୍ଥୂଳତା ହେତୁ ଓଜନିଆ ଲୋକ, ଚେୟାରରେ ବସିଛନ୍ତି ଆଜ୍ଞା, ସବୁବେଳେ ଭାବୁଛନ୍ତି। ଲେଖା ଅଛି ଏଲିଙ୍କର ଅନ୍ତଃକରଣ।
ଦେଖନ୍ତୁ, 4 ପର୍ବ ତାର 12 ପଦ ପଢନ୍ତୁ ନାହିଁ। ଜଣେ ବିନ୍ୟାମୀନ ସିନ୍ଦୁକ ନିମନ୍ତେ ବସ୍ତ୍ର ଚିରୁଛନ୍ତି, ମସ୍ତକରେ ମାଟି ଦଉଛନ୍ତି। ୱାହ, ତା ଉପରେ ଏତେ ସୁନ୍ଦର ଷ୍ଟୋରି ଅଛି ବାଇବେଲର। ଜଣେ ବିନ୍ୟାମୀନ ଲୋକ ନିୟମ ସିନ୍ଦୁକ ଧରା ପଡିଗଲା ବୋଲି ବସ୍ତ୍ରକୁ ଚିରୁଛନ୍ତି, ମାଟି ଦଉଛନ୍ତି ମୁଣ୍ଡରେ। 4 ପର୍ବ 13 ପଦ ଲେଖା ଅଛି, ଏଲି ଚେୟାରରେ ବସିଛନ୍ତି, ମୁଁ ବସିଲା ଭଳିଆ, ସିନ୍ଦୁକ ନିମନ୍ତେ ତାଙ୍କର ଅନ୍ତଃକରଣ କମ୍ପିତ ହେଉଥିଲା। ଘରେ ସିନା ବସି ଦେଇଛନ୍ତି, ଆରେ ନିୟମ ସିନ୍ଦୁକ କେମିତି ହେଲା, କଣ ହେଲା, ବିଜୟ ପ୍ରାପ୍ତ ହେଲେ କି ନାହିଁ, ଆଉ ଥରେ ନେଇଗଲେ କି କଣ, ଏତେ ଚିନ୍ତା, କମ୍ପମାନ। ଆଜି ନିୟମ ସିନ୍ଦୁକ ପାଇଁ କେତେ ଲୋକ କମ୍ପିତ, କେତେ ଲୋକ ଚିନ୍ତିତ, କେତେ ଲୋକ ବୋଝଗ୍ରସ୍ତ, କେତେ ଲୋକ ଭାରାକ୍ରାନ୍ତ। ଆଜି ଆପଣ ମାନେ ଆଉ ମୁଁ, ଗୋଟେ ବିନ୍ୟାମୀନ ଲୋକ ନିୟମ ସିନ୍ଦୁକ ଧରା ପଡିଲା ବୋଲି ଆପଣ ବସ୍ତ୍ର ଚିରୁଛନ୍ତି। ଆଜି ଆମେ କି ସେଠି ଅଛୁ? ନିୟମ ସିନ୍ଦୁକ ଧରା ପଡିଲା ବୋଲି ବା ନିୟମ ସିନ୍ଦୁକର ବିଷୟ ଚିନ୍ତା କରିବା ପାଇଁ ଏଲିଙ୍କର ହୃଦୟ କମ୍ପିତ ହେଉଛି। 4 ପର୍ବ 14 ପଦ ଦେଖିବେ ଆଜ୍ଞା, ଏ ବିନ୍ୟାମୀନ ଲୋକ ଯେତେବେଳେ ଖବର ଆସି ଗାଁରେ କହିଦେଲେ, ଗାଁରେ ଲୋକମାନେ କୋଳାହଳ ଓ କ୍ରନ୍ଦନ କରିବା ଆରମ୍ଭ କଲେ। ନିୟମ ସିନ୍ଦୁକ ପାଇଁ କୋଳାହଳ ଆଉ କ୍ରନ୍ଦନ ଚାଲିଛି। ଆଜି ମଣ୍ଡଳୀରେ ପରମେଶ୍ୱରଙ୍କର ଉପସ୍ଥିତି ଆସୁ ବୋଲି କଣ କ୍ରନ୍ଦନ କରୁଛୁ, କୋଳାହଳ କରୁଛୁ? ଗାଁରେ ଲୋକମାନେ କ୍ରନ୍ଦନ କରିବା ଆରମ୍ଭ କଲେ। 4 ପର୍ବ ତାର 17 ପଦ, ସିନ୍ଦୁକ ଧରାଗଲେ ହଫ୍ନୀ ଆଉ ଫିନିହସ ମରିବେ। ଆଜି ପରମେଶ୍ୱରଙ୍କର ଉପସ୍ଥିତି ନଥିବାରୁ ଆମେ ଶାରୀରିକରେ ମୃତ୍ୟୁ ହଉନାହୁଁ, କିନ୍ତୁ ଆତ୍ମିକରେ ଆଜି ମୃତ୍ୟୁ ହେଇଯାଇଛୁ। 4 ପର୍ବ 18 ପଦ, ନିୟମ ସିନ୍ଦୁକ ଧରାଗଲେ ଏଲିଙ୍କର ମୃତ୍ୟୁ ଅଛି। 4 ପର୍ବ 19 ପଦ, ନିୟମ ସିନ୍ଦୁକ ଧରାଗଲେ ପୁତ୍ର ବଧୂଙ୍କର ପ୍ରସବ ହେବ। କେତେ ଦୁଃଖର ବିଷୟ, ସମୟ ହେଇନାହିଁ ଆଜ୍ଞା ସେ ବୋହୂ ପିଲାର। ଯେତେବେଳେ ନିୟମ ସିନ୍ଦୁକ ଧରା ପଡିଗଲା, ବିନ୍ୟାମୀନ ଆପଣା ବସ୍ତ୍ର ଚିରୁଛନ୍ତି ସେ ଲୋକ। ଯେତେବେଳେ ନିୟମ ସିନ୍ଦୁକ ଧରା ପଡିଗଲା, ଏଲି ମୃତ୍ୟୁ। ଯେତେବେଳେ ନିୟମ ସିନ୍ଦୁକ ଧରା ପଡିଗଲା, ହଫ୍ନୀ ଫିନିହସଙ୍କର ମୃତ୍ୟୁ। ଯେତେବେଳେ ନିୟମ ସିନ୍ଦୁକ ଧରା ପଡିଗଲା, ସମୟ ନ ହଉଣୁ ଗର୍ଭବତୀ ମହିଳା ଜଣେ ପ୍ରସବ କରିଦେଇଛନ୍ତି। 4 ପର୍ବ 20 ପଦ, ନିୟମ ସିନ୍ଦୁକ ଧରା ପଡିଗଲେ ଯୋଉ ମା ପ୍ରସବ କଲା, ନୂତନ ବାଳକ ବା ଛୁଆ ନିମନ୍ତେ ମଧ୍ୟ ମନ ଦଉନାହିଁ। ସେ ଗର୍ଭବତୀ ମହିଳା ନିୟମ ସିନ୍ଦୁକ ପାଇଁ ଚିନ୍ତିତ, ଆପଣା ସ୍ୱାମୀ ନିମନ୍ତେ ଚିନ୍ତିତ, ଆପଣା ଶ୍ୱଶୁରଙ୍କ ନିମନ୍ତେ ଚିନ୍ତିତ। ଆଉ ବର୍ତ୍ତମାନ ଗୋଟେ ଛୁଆ ଜନ୍ମ ହେଇଛି, ତା ପ୍ରତି ମନ ମଧ୍ୟ ଦଉନାହାନ୍ତି। ନହେଲେ ପୁଅ ହେଲା ବୋଲି କରି କହିଲେ କେତେ ଖୁସି ହେବାର କଥା। ତା ପାଖରେ ଲୋକ ମା ମାନେ କହିଲେ, ଆରେ ତୁମ ସ୍ୱାମୀ ସିନା ମରିଗଲା, ତୁମ ଶ୍ୱଶୁର ସିନା ମରିଗଲା, ନିୟମ ସିନ୍ଦୁକ ସିନା ଧରା ପଡିଗଲା, ତମ ପାଇଁ ପରା ଗୋଟେ ପୁଅ ହେଲା। ପୁଅ ପ୍ରତି ମନ ଦେଲେ ନାହିଁ। ପ୍ରିୟମାନେ, ପରମେଶ୍ୱରଙ୍କର ଉପସ୍ଥିତି ଯଦି ଆଜି ମଣ୍ଡଳୀ ବ୍ୟକ୍ତିଗତ ଜୀବନରେ ନାହିଁ, ସୋ ସ୍ୟାଡ, ଦୁଃଖର ବିଷୟ, ଦୁଃଖର ବିଷୟ। ମୃତ୍ୟୁ ହିଁ ମୃତ୍ୟୁ, ଦଣ୍ଡ ହିଁ ଦଣ୍ଡ। ଆଉ ଗୋଟେ ମହାନ ବିଷୟ ଗୋଟିଏ 2 ମିନିଟରେ କହି ସମାପ୍ତ କରିବି। 4 ପର୍ବ ତାର 22 ପଦ ଟିକେ ପଢନ୍ତୁ। 21 ପଦ, 22 ପଦ। ପଢିବେ କି ନା ମୁଁ ପଢି ଦଉଛି? ଆଉ ପରମେଶ୍ୱରଙ୍କ ସିନ୍ଦୁକ ଧରାଯିବାରୁ ଓ ତାହାର ଶ୍ୱଶୁର ଆଉ ସ୍ୱାମୀ ହେତୁରୁ ଇସ୍ରାଏଲ ମଧ୍ୟରୁ କିଏ ଗୋଟେ କୁହନ୍ତୁ, ଇସ୍ରାଏଲ ଠାରୁ। 4 ପର୍ବ 21 ଟିକେ ପଢନ୍ତୁ ଭାଇ ପିଟର। ହ୍ୟାଲୋ ହ୍ୟାଲୋ, ଜଣେ ଟିକେ ହାତ ଦେଖାନ୍ତୁ। ବୋଧେ ମ୍ୟୁଟ ହେଲା କି? ହ୍ୟାଲୋ, ହ୍ୟାଲୋ ଆଲଫା ଫିରେସ।
ଚାଲିଛି ଚାଲିଛି।
ଓ, ଚାଲିଛି। 4 ପର୍ବ 21 ପଦ ଟିକେ ପଢନ୍ତୁ।
ପ୍ରଥମ ସାମୁଏଲ 4:21 ସାର୍।
ଆଜ୍ଞା, ସେଇଟା ହିଁ କଣ୍ଟିନ୍ୟୁ ଚାଲିଛି।
ହଁ, ଆଉ ପରମେଶ୍ୱରଙ୍କ ସିନ୍ଧୁକ ଧରାଯିବାରୁ ଓ ତାହାର ଶ୍ୱଶୁର ଆଉ ସ୍ୱାମୀ ହେତୁରୁ ଇସ୍ରାଏଲ ମଧ୍ୟରୁ ଗୌରବ ଚାଲିଗଲା। ଏହା କହି ସେ ବାଳକର ନାମ ଐକାବୋଦ ବା ହୀନ ଗୌରବ ରଖିଲା।
ଆଜ୍ଞା ଶୁଣନ୍ତୁ, ନିୟମ ସିନ୍ଧୁକ ଧରାଗଲେ ଇସ୍ରାଏଲ ମାନଙ୍କର ଠାରେ ଯୋଉ ଗୌରବ ଥିଲା, ଗୌରବ ଚାଲିଯିବ। ଐକବାଦ, ହୀନ ଗୌରବ। ସେ ବାଳକର ନାମ ହୀନ ଗୌରବ ରଖାଗଲା, ଐକବାଦ। ଆଜି କଣ ଆପଣ ମାନେ ଆଉ ମୁଁ ଐକବାଦ କି? ନିୟମ ସିନ୍ଧୁକ ଧରାଗଲେ ଗୌରବ ଚାଲିଯିବ। ପରମେଶ୍ୱର ଆପଣ ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆପଣଙ୍କୁ ଆଉ ମତେ ଯୋଉ ଗୌରବ ଦେଇଛନ୍ତି, ସେ ଗୌରବକୁ ନ ହରାଉ। ଯଦି ନିୟମ ସିନ୍ଧୁକ ଧରାଯିବ, ଆପଣମାନଙ୍କ ଠାରେ ଥିବା ଗୌରବ ନଷ୍ଟ ହେବ। ଐକବାଦ କି? ପ୍ରଭୁ ମତେ ଆଉ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ନିୟମ ସିନ୍ଧୁକ ଅନ୍ୟ ଲୋକଙ୍କ ହାତରେ ନ ଦଉ। ନିୟମ ସିନ୍ଧୁକ ଏକ ପବିତ୍ର ବିଷୟ ଅଟେ। ନିୟମ ସିନ୍ଧୁକ ପରମେଶ୍ୱରଙ୍କର ଉପସ୍ଥିତିକୁ ବୁଝାଏ। ଆଜି ମଣ୍ଡଳୀ, ଆଜି ବିଶ୍ୱାସୀ, ଆଜି ପରିବାର ମାନଙ୍କରେ ପରମେଶ୍ୱରଙ୍କ ଉପସ୍ଥିତିକୁ ଆଣିବା ପାଇଁ ସତ ଚେଷ୍ଟା କରୁ। ଯଦି ସତ ଚେଷ୍ଟା କରିବା ନାହିଁ, ପରାସ୍ତ ହେବା। ଅନ୍ୟ ଲୋକଙ୍କୁ ଯଦି ଦେଇଦେବା, ଅପମାନ ଆମର। ପରମେଶ୍ୱର ଗୌରବ ପାଆନ୍ତୁ। ତାଙ୍କରି ଗୌରବ ସେ ଆମ୍ଭମାନଙ୍କୁ ଦେଇଛନ୍ତି। ଆମ୍ଭମାନଙ୍କର ଗୌରବ ହୀନ ଗୌରବ ନ ହେଉ, ଐକବାଦ ନ ହେଉ, ଐକବାଦ ନ ହେଉ, ବରଞ୍ଚ ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁ ନିୟମ ସିନ୍ଧୁକ ଦେଇଛନ୍ତି, ପରମେଶ୍ୱରଙ୍କର ଉପସ୍ଥିତି ଯୋଉ ଆମ୍ଭମାନଙ୍କ ଠାରେ ଅଛି, ସେ ଉପସ୍ଥିତିକୁ ବଜାଇ ରଖୁ, ଯଦ୍ୱାରା ଆମ୍ଭମାନଙ୍କ ଦ୍ୱାରା ପ୍ରଭୁ ଗୌରବ ପାଇବେ। ପରମେଶ୍ୱରଙ୍କ ଠାରେ ଯେଉଁ ଆଶୀର୍ବାଦ, ଅନୁଗ୍ରହ, ସୁସ୍ଥତା, ଆନନ୍ଦ, ଶାନ୍ତି, ସ୍ୱଚ୍ଛଳତା ରହିଛି, ତାହା ଆମ୍ଭେମାନେ ପ୍ରାପ୍ତ ହେବା। ନିୟମ ସିନ୍ଧୁକକୁ ଜୟଧ୍ୱନି ସହିତ ଆମ୍ଭ ନିକଟକୁ ଆଣୁ। ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Over to ଫିରେଶ।
ଧନ୍ୟବାଦ ପାଳକ ମହା।